ମେଘର ଶରୀର ତାଙ୍କର। କାହିଁକି ନା ଭଗବାନ ହଉଛନ୍ତି କ'ଣ? ଅସରନ୍ତି। ତାଙ୍କୁ ସମସ୍ତେ ପଢ଼ି ପାରନ୍ତିନି, ମାପି ପାରନ୍ତିନି, ଦେଖି ପାରନ୍ତିନି, ଜାଣିପାରନ୍ତିନି। ବେଦ ତାଙ୍କୁ ନେତି ବୋଲି କହିଛନ୍ତି। ଏବଂ ସମୁଦ୍ର ମଧ୍ୟ ଅସରନ୍ତି, ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ବିଲୁପ୍ତ ନୁହନ୍ତି ସିଏ, ବରଂ ଦିଗ୍ବଳୟ ତାଙ୍କ ପାଖରେ ବିଲୁପ୍ତ। ଆକାଶ ଯେମିତି ବ୍ୟାପ୍ତ, ଭଗବାନ ଯେମିତି ବ୍ୟାପ୍ତ, ମହୋଦଧି ଯେମିତି ବ୍ୟାପ୍ତ, ନୀଳ ରଙ୍ଗ ହେଉଛି ପରିବ୍ୟାପ୍ତର ପ୍ରତୀକ। ମାଟିଏ ଅପେକ୍ଷା କରିଛନ୍ତି ନମନ ମୁଦ୍ରାରେ। ଆହା, ଏ ମା ହେଉଛନ୍ତି ଜଣେ ପରିଣତ ବୟସା, ଜଣେ ବୟବୃଦ୍ଧା ମା। ଦେଖନ୍ତୁ କ'ଣ ଭାବୁଛନ୍ତି। ହଁ, ଯୋଡ଼ ହସ୍ତରେ ଭାବୁଛନ୍ତି, କାଳିଆ ସତରେ କ'ଣ ପିଣ୍ଡରେ ପ୍ରାଣ ଥିବ? ମୁଁ କ'ଣ ଆର ବର୍ଷ ଆସିବି? ପୁଣି କାଳିଆଙ୍କୁ ଆପଣ ଦେଖନ୍ତୁ ନା, କାଳିଆ କହୁଛନ୍ତି ହଁ ମା, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିରି ଭବତି ତାଦୃଶୀ। ଯାହାର ଯେମିତି ଭାବନା ତାର ସେମିତି ଫଳ। ତେଣୁ ଆଜି ସେଇ ରଥ ଚାରିପାଖରେ 9 ଦିନ ବ୍ୟାପୀ ରଥର ପାର୍ଶ୍ୱ ଦେବତା, ରଥକୁ ରକ୍ଷା କରୁଥିବା ଶକ୍ତି, ଅଶରୀରୀ, ଡାହାଣୀ, ଚିରୁଗୁଣୀ, ଯୋଗିନୀ, ପ୍ରେତିନୀ, ପିତୃପୁରୁଷ, ଏମାନଙ୍କୁ ପରିତୃପ୍ତ କରିବା ପାଇଁ ଏ ଅଧରପଣାର ଆୟୋଜନ। ନୀଳଚକ୍ର କଥା ଆପଣଙ୍କୁ କହୁଥିଲି, ଛାଡ଼ିଗଲି। ନୀଳଚକ୍ର ଏଇଥିପାଇଁ ପରିବ୍ୟାପ୍ତ, ଅନନ୍ତ, ଅସୀମ, ଅପରିସୀମ ତାର ସୂଚନା ହେଉଛି, ପ୍ରତୀକ ହେଉଛି ନୀଳ ରଙ୍ଗ। ଏବଂ ଏଇ ନୀଳ ରଙ୍ଗର ନୀଳଚକ୍ର ଅଷ୍ଟଧାତୁରେ ନିର୍ମିତ। ବଜ୍ରପାତ ଯେତେବେଳେ ହୁଏ, ଆଜିକାଲି ବଜ୍ରପାତରେ ଅଧିକାଂଶ ବହୁତ ଲୋକ ମରିବାର ଏବେ ବିଲକ୍ଷଣ ଆମେ ଦେଖୁଛେ, ଆଗରୁ ଏତେ ମରୁନଥିଲେ। ତେଣୁ ବଜ୍ରପାତରୁ ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ନୀଳଚକ୍ରର ସଂଯୋଜନା କରାଯାଇଛନ୍ତି। ଅଷ୍ଟଧାତୁ ନିର୍ମିତ ବଜ୍ରପାତକୁ ରକ୍ଷା କରିବା ପାଇଁ ନୀଳଚକ୍ର। ଦେଖନ୍ତୁ, 250 ଫୁଟର ଗୋଟେ ତମ୍ବା ପାତିଆ ନୀଳଚକ୍ର ପାଖରୁ ତଳ ପର୍ଯ୍ୟନ୍ତ ଆସିଛି। ଏବଂ ବିମଳା, ମା ବିମଳା, କ୍ଷେତ୍ରାଧିପତି ମା ବିମଳା, ମନ୍ଦିରାଧିପତି ହେଉଛନ୍ତି ମାଧବ। ଏ ଦୁଇଟି କଥା ମନେ ରଖିଥିବେ ସଜ୍ଜନ। କ୍ଷେତ୍ରାଧିପତି ହେଉଛନ୍ତି ମା ବିମଳା, ଶ୍ରୀକ୍ଷେତ୍ରାଧିପତି। ଆଜି ବିମଳାଙ୍କ ସମ୍ପର୍କରେ କିଛି ନୂଆ କଥା ରଖିବା ପରବର୍ତ୍ତୀ ସମୟରେ। କିନ୍ତୁ ମନ୍ଦିରାଧିପତି ହେଉଛନ୍ତି ମାଧବ। ସମଗ୍ର ବଡ଼ଦାଣ୍ଡର ଏକ ବିହଙ୍ଗାବଲୋକନ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଏଇ ବଡ଼ଦାଣ୍ଡର ନୀଳଚକ୍ର ସମସ୍ତଙ୍କଠୁ ଉପରେ ରହିଛନ୍ତି। 250 ଫୁଟର ତମ୍ବାର ଗୋଟେ ପାତ, ଆପଣ ଯେତେବେଳେ ଯାଉଥିବେ ପୁରୀ ମନ୍ଦିରକୁ ଦେଖିଥିବେ ତଳ ପର୍ଯ୍ୟନ୍ତ ଆସି ବିମଳା ମନ୍ଦିର, ମା ବିମଳାଙ୍କ ପାଖରେ ଥିବା କୂଅ ଭିତରେ ତାକୁ ଛାଡ଼ି ଦିଆଯାଇଛି, ବଜ୍ରପାତକୁ ଆଭଏଡ କରିବା ପାଇଁ, ବଜ୍ରପାତକୁ ଏଡ଼ି ଯିବା ପାଇଁ, ବଜ୍ରପାତରୁ ମନ୍ଦିରକୁ ରକ୍ଷା କରିବା ପାଇଁ। ଏବଂ ଏଇ ନୀଳଚକ୍ରର ଓଜନ ହେଉଛି 1.5 କୁଇଣ୍ଟାଲ ଓଜନ, 11 ଫୁଟ ଉଚ୍ଚତା। ଗୋଟେ ମଣିଷ 5.5 ଫୁଟ, ନୀଳଚକ୍ର ହେଉଛି ଯୋଡ଼େ ମଣିଷର ଉଚ୍ଚତା, କାରଣ 11 ଫୁଟ ଉଚ୍ଚତା ଏବଂ ତାର ଗୋଲେଇ ଯେତିକି ଏବଂ ସବୁଥିରେ ସେ ଅସୀମ। ଆପଣ ଦେଖିଥିବେ ନୀଳଚକ୍ର କୋଉଠି ପର୍ଯ୍ୟନ୍ତ ଦେଖାଯାଏ? ମାଳତୀ ପାଟପୁର ପର୍ଯ୍ୟନ୍ତ ଆପଣ ଦେଖିବେ ନୀଳଚକ୍ର ଦେଖାଯାଉଛନ୍ତି। ପତିତ ପାବନ ତୁଳସୀ ଚଉରାରୁ ଆପଣ ଦେଖିବେ ମାଳତୀ ପାଟପୁର। ଏବଂ ଏଇ ନୀଳଚକ୍ରରେ ଆପଣ ଦୂରରୁ ଦେଖୁଥିବେ, ଆଗରେ ଅଛନ୍ତି ଅରୁଣ ସ୍ତମ୍ଭ, ସିଂହଦ୍ୱାରର ସମ୍ମୁଖ ଭାଗରେ ଲୋକମାନେ ବିଚରଣ କରୁଛନ୍ତି ଏବଂ ସମସ୍ତେ ତଦ୍ଗତ ହେଇ ଦେଖୁଛନ୍ତି। ମୁଁ କହିବି ଏ ନନ୍ଦିଘୋଷର ଅଧରପଣା ଆଜି ଭୂତ ପ୍ରେତ ଅଶରୀରୀମାନଙ୍କୁ ପରିତୃପ୍ତି କରିବା ପାଇଁ, ପିତୃପୁରୁଷମାନଙ୍କୁ ପରିତୃପ୍ତି କରିବା ପାଇଁ ଏବଂ ରଥର ପାର୍ଶ୍ୱ ଦେବତାମାନଙ୍କୁ ପରିତୃପ୍ତି କରିବା ପାଇଁ, ଯେମିତି ଅର୍ଜୁନକୁ ସେ କଥା ସେ କହିଥିଲେ। ତ ସବୁ ଯେତେବେଳେ ଭଗବାନ ରଥକୁ ଯାଆନ୍ତି, ରଥ ଯେତେବେଳେ ପରିଚାଳନା କରନ୍ତି, ରଥରେ ଟିକେ ସାମାନ୍ୟ ବେଳେବେଳେ ରଥକୁ ବିଶ୍ରାମ ଦିଅନ୍ତି ଏବଂ ସବୁ କଥାରେ ଟିକେ ବିରତି ଆଉ ବିଶ୍ରାମ ନେଲେ ଆପଣ ଦେଖିବେ ଆପଣଙ୍କର ଶୁଣିବା, ଆପଣଙ୍କର କହିବା, ଆପଣଙ୍କର ଭାବିବା ଆହୁରି ପ୍ରସାରିତ ପରିବ୍ୟାପ୍ତ ହେବ। ତ ସେଇ ନ୍ୟାୟରେ ଆସନ୍ତୁ, ଗୋଟିଏ ଖୁବ୍ କମ୍ ସମୟ ଆମେ ଟିକେ ବିଜ୍ଞାପନ ବିରତି ନେବା କାଇମା ଟିଭି ତରଫରୁ, ଆଉ ତାପରେ ପୁଣି ଚାଲିବ ଏଇ ଧାରା ବିବରଣୀ କଥା, ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ କଥା, ଅଧରପଣାର ବୈଷ୍ଣବୀୟ ପୂଜା ପଦ୍ଧତିର କଥା, ତାନ୍ତ୍ରିକ ଆଉ ଶାକ୍ତୀୟ ପୂଜା ପଦ୍ଧତିର କଥା। ଆସନ୍ତୁ ଟିକେ ବିରତି ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ କଥା କହୁଥିଲେ ଫୋନରେ, ସେ ମୋତେ ଚଇନି ଏଇଟା ମୁଁ ଆଜି ପିନ୍ଧେ, ଫାଲଟା ହବ।
ମୁଁ ତ ଖାତା ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ପ୍ରଭୁ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଜଗନ୍ନାଥାୟ ତେ ନମଃ। ସେଇ ନୀଳାଚଳବାସୀ ପ୍ରଭୁ ଜଗନ୍ନାଥଙ୍କର ଇଏ ଦିବ୍ୟ ଲୀଳା, ଇଏ ଦିବ୍ୟ ରଥଯାତ୍ରା ଆଉ ମାତ୍ର ଗୋଟିଏ ଦିନ ପରେ ଦର୍ଶକ ବନ୍ଧୁ ପରିସମାପ୍ତି ହେଇଯିବ। ଆମେ ସମସ୍ତେ ସ୍ନାନ ବେଦୀରୁ ଏ ପର୍ଯ୍ୟନ୍ତ ଦେଖୁଛେ ପ୍ରଭୁଙ୍କର ସେଇ ଦିବ୍ୟ ଯଜାମିତ ରୂପ, ସେଇ ଲୀଳା, ସେଇ ପ୍ରଭୁଙ୍କର। ଦେଖନ୍ତୁ କେମିତି ବଡ଼ ଠାକୁର ବଳଭଦ୍ରଙ୍କ ପାଖରେ, ବଡ଼ ଭାଇଙ୍କ ପାଖରେ ସେବାୟତ ବନ୍ଧୁମାନେ ବସିଛନ୍ତି, ବୋଧେ କଥା ହଉଛନ୍ତି। ପ୍ରଭୁ ତ ଆଉ ଗୋଟିଏ ଦିନ ପରେ ରଥ ଛାଡ଼ିବେ, ଆଉ ଗୋଟିଏ ଦିନ ମାତ୍ର ପ୍ରଭୁଙ୍କର ଏ ଦିବ୍ୟ ଲୀଳା ଚାଲିବ। ବଡ଼ ଠାକୁର ବସି ଭାବୁଛନ୍ତି ଆଉ ଭକ୍ତବୃନ୍ଦଙ୍କୁ ଅନେଇ ଚିନ୍ତା କରୁଛନ୍ତି, ସତରେ ମୋର ପୁଣି ଆଉ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ବଡ଼ ଠାକୁର ଭାବୁଛନ୍ତି ମୋତେ ପୁଣି ଗୋଟିଏ ବରଷ ଅପେକ୍ଷା କରିବାକୁ ପଡ଼ିବ ଏଇ ଦିନ ଆସିବା ପାଇଁ। ଏପଟେ ରଥ ସେମିତି ଆଉ ଚଳଚଞ୍ଚଳ ଲାଗୁନାହିଁ। ଆପଣମାନେ ଆମେମାନେ ସମସ୍ତେ ଜାଣିଛେ, ଯେତେବେଳେ ଘରେ ଆନନ୍ଦ ଉତ୍ସବ ଚାଲିଥାଏ, ସେଇ ଆନନ୍ଦ ଉତ୍ସବ ଯେତେବେଳେ ସରି ସରିବାକୁ ଯାଏ, ସେତେବେଳେ ଟିକେ ମନ ସମସ୍ତଙ୍କର ଉଣା ହେଇଯାଏ, ଫିକା ପଡ଼ିଯାଏ। ଆଜି ପ୍ରଭୁଙ୍କର ସେଇ କଥା ବଡ଼ ଭାଇ ଦେଖୁଛନ୍ତି, କହିଲେ ଆଜି ତ ଟିକେ ଆଉ ମାତ୍ର ଗୋଟିଏ ଦିନ ସବୁ ଯାତ୍ରା ମୋର ଶେଷ ହେଇଗଲାଣି। ପ୍ରଭୁ କାଳିଆ ସାନ୍ତକୁ ଟିକେ ଅନେଇ ଦେଇ ଆପଣମାନେ ଦେଖନ୍ତୁ କେମିତି ଅନେଇ କାଳିଆ ସାନ୍ତ ଟିକେ ମନ ଉଣା କରିଛନ୍ତି, ଆଉ ସେ ସରାଗ ମନରେ ନାହିଁ। ପ୍ରଭୁ ଭାବୁଛନ୍ତି, ହେ ଭକ୍ତବୃନ୍ଦ, ଆଉ ମାତ୍ର ଏକ ଦିନେ ଦେଉଳକୁ ଯିବି, ପୁଣି ବରଷକେ ମୁହିଁ ରଥରେ ବସିବି। ଠାକୁର କହୁଛନ୍ତି ଆଉ ବର୍ଷା ଗୋଟିଏ ପାଟ ଲାଗି ହେଇଗଲା ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କୁ କାଳିଆ ସାନ୍ତଙ୍କୁ ପାଟଟିଏ ଦିଆଯାଉଛି, କାରଣ ପ୍ରଭୁ ଯେତେବେଳେ ଆଉ ମାତ୍ର ଅଳ୍ପ ଦିନ ରହିବେ, ପାଟ ଟିକେ ଦବା ପାଇଁ କି ସେବାୟତ ବନ୍ଧୁମାନେ କହିଲେ, ନା ନା ଠାକୁରେ, ଆଉ ଗୋଟେ ପାଟ ନୂଆଟେ ତମକୁ ପିନ୍ଧେଇବୁ, କାରଣ ତମେ ତ ଚାଲିଯିବ, ଦେଉଳକୁ ଚାଲିଯିବ। ଆହା, ପ୍ରଣାମ କରୁଛନ୍ତି ସେବାୟତ ବନ୍ଧୁ ଜଣେ, ପ୍ରଣାମ କରୁଛନ୍ତି, ପ୍ରଭୁ ଆଜି ଏ ବସ୍ତ୍ର ଅର୍ପଣ କଲି, ଆପଣ ଏ ବସ୍ତ୍ର ପିନ୍ଧି ଟିକେ ଜଗତକୁ କୃପା କରିଦିଅନ୍ତୁ ଠାକୁରେ। କାଳିଆ ଶାନ୍ତ ଦିବ୍ୟ ଯଜାମିତ ଚକ୍ଷୁରେ ଅନେଇଛନ୍ତି, ଆହା, ସରିଯିବ ମୋର ଲୀଳା। ଲୀଳାମୟ ମୁହିଁ ମୋ ଲୀଳା ଅନ୍ତ କେହି ନ ପାଇ, ଏହି ଲୀଳା କିଏ ବୁଝିବ ଦେବ ମାନବ କାହିଁ। ଏ ଲୀଳାକୁ ଦେବତା ମାନବ କେହି ବୁଝିପାରିବେନି। ମୋହ ମାୟା ସିନା ଅଟଇ ମୋ ପାଇଁ ଅଗୋଚର, ଏ ମାୟାକୁ କିଏ ବୁଝିବ, ଶକ୍ତି ଅଛି କାହାର। ଏ ମାୟାକୁ କିଏ ବୁଝିବ? ମାୟାଧରଙ୍କର ମାୟା ଲୀଳା ଆମେ ସମସ୍ତେ ଯେତେ ପ୍ରକାର ବର୍ଣ୍ଣନା କଲେ ମଧ୍ୟ, ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ପାଣି କଢ଼ା ଯାଉଛି, ବୋଧହୁଏ ପଣା ପ୍ରସ୍ତୁତ ହେବା ପାଇଁକି ପାଣିର ବ୍ୟବସ୍ଥା ଚାଲିଛି। ସେଇ ମାୟାଧରଙ୍କର ଇଏ କି ଲୀଳା, କି କଥା, କି ବ୍ୟବସ୍ଥା, ଆମେ ଯେତେ କହିଲେ ତାହା ପରିପୂର୍ଣ୍ଣ ହେବ ନାହିଁ। କାରଣ ସିଏ ଜାଣିଛନ୍ତି ରଥରେ ଆସିବା ପରେ ପୁଣି ବଡ଼ଦାଣ୍ଡରେ ବସି ରହିଲେ କାହିଁକି ରଥରେ ନା ଦର୍ଶକ ବନ୍ଧୁ, କିଛି ଲକ୍ଷ୍ୟ ତାଙ୍କର ଅଛି, କିଛି ଉଦ୍ଦେଶ୍ୟ ଅଛି। ସେ ଉଦ୍ଦେଶ୍ୟ କ'ଣ, ସେ ଅଭିପ୍ରାୟ କ'ଣ, ସେ ଚିନ୍ତା କ'ଣ, ସେ ଚେତନା କ'ଣ, ପ୍ରଭୁ ନିଜେ ଜାଣନ୍ତି, ଅନେଇଛନ୍ତି। ଜ୍ୱଳନ୍ତ ଭାବରେ ପ୍ରଭୁ ଦେଖାଯାଉଛନ୍ତି, ଯେମିତି ସତେ ଯେମିତି ପ୍ରଭୁଙ୍କର ଦେହରୁ ଜ୍ୟୋତି ବାହାରୁଛି, ଚକ୍ଷୁରୁ ବାହାରୁଛି। ଜଣେ ଭକ୍ତ ଅନେଇ ଦେଲେ, ଭାବଗତଗତ ଭାବରେ ଅନେଇ ଦେଲେ ଜାଣିଯିବ ପ୍ରଭୁ ଦୁନିଆକୁ ଅନେଇକିରି କହୁଛନ୍ତି, ହେ ଜଗତବାସୀ, ଇଏ ବିଚିତ୍ର ଲୀଳାକୁ କେହି ବୁଝିପାରିବେ ନାହିଁ। ଆଉ ଭକ୍ତ କହୁଛି, ପ୍ରଭୁ ଆପଣ ତ ମାୟାଧର, ଆପଣ ତ ମାୟାରେ ଏ ସଂସାରକୁ ଚାଲିଛନ୍ତି, ଚଲେଇଛନ୍ତି, ଆପଣଙ୍କ ମାୟାକୁ କେହି ବୁଝି ନାହାନ୍ତି, ଆପଣ କ'ଣ ପାଇଁ ଇଏ ଦିବ୍ୟ ଲୀଳା କରିଛନ୍ତି? ସେବାୟତ ବନ୍ଧୁମାନେ, ପ୍ରଭୁଙ୍କର ଚକ୍ଷୁକୁ ଟିକେ ବୋଧହୁଏ ଆମେ ଯେମିତି ଘରେ ବାହାରିଲେ, କୁଆଡ଼େ ବାହାରିଲେ, ଆମେ ଛୋଟବେଳେ ଆମ ମା ମାନେ ଆଖିରେ କଜଳ ଟିକେ ଲଗେଇ ଦଉଥିଲେ, ପାଉଡର ମାରି ଦଉଥିଲେ, ଝାଡ଼ି ଝୁଡ଼ି ଦେଇ ମୁଣ୍ଡ କୁଣ୍ଡେଇ ଦଉଥିଲେ ମା ମାନେ। ସେମିତି ଆଜି ପ୍ରଭୁଙ୍କୁ ବନ୍ଧୁମାନେ, ସେବାୟତ ବନ୍ଧୁମାନେ ଆଖିରେ ଟିକେ ବୋଧେ କଜଳ ଲଗାଉଛନ୍ତି। ପ୍ରଭୁଙ୍କର ଆଖି କୋଉ ଭଳି ଆଉ ସେ କଜଳ କୋଉ ଭଳି ଆପଣମାନେ ଦେଖିପାରୁଥିବେ। ପ୍ରଭୁଙ୍କୁ ଆଉ ଗୋଟିଏ ଦିନ ତ ଦେଖିବେ ରଥରେ, ସେଇଥିପାଇଁ ପ୍ରଭୁଙ୍କୁ କେତେ ବେଶ ଚନ୍ଦନ ଆଉ କଜଳ ଲଗେଇ ଦଉଛନ୍ତି ଆଖିରେ। ପ୍ରଭୁ ଟିକେ ସୁନ୍ଦରିଆ ଦେଖାଯିବେ। ଏଇ ଆସିଗଲାଣି ପଣାହାଣ୍ଡି, ଆଉ ମାତ୍ର କିଛି ସମୟ ପରେ ପହଞ୍ଚିଯିବ। ପ୍ରଭୁ ଭାବୁଛନ୍ତି, ମୁଁ ଯୋଉ ପାଇଁ ଆସିଛି, ଯୋଉ ରଥଯାତ୍ରା ମୁଁ ପତିତ ପାବନ କରିବା ପାଇଁ କରିଛି, ସେଇ ପତିତ ମାନଙ୍କୁ ଉଦ୍ଧାର ସମସ୍ତଙ୍କୁ ତ କରିନାହିଁ। ଇଏ ଶରୀରରେ ମାନେ ମନୁଷ୍ୟମାନେ ସିନା 8-9 ଦିନ ଯାକ ମୋତେ ଦେଖିଲେ, ନବଦିନାତ୍ମକ ଯାତ୍ରାରେ ମୋତେ ଦର୍ଶନ କଲେ, ଆଉ କାଲି ମୁଁ ସୁନାବେଶରେ ମୋ ଦେହରେ ସୁନା ଆବରଣ କରି ସମସ୍ତ କଳିର ତାପକୁ ମୋ ଦେହକୁ ଆଣି ସମସ୍ତ ଭକ୍ତମାନଙ୍କୁ ବିମୁକ୍ତ କରିଦେଲି କଳିର ତାପରୁ। ଆଜି କିନ୍ତୁ ଅଶରୀରୀ ମାନଙ୍କୁ ମୁକ୍ତି ଦେବା ପାଇଁ ପ୍ରଭୁ ଭାବୁଛନ୍ତି। ଆଜି ଯେତେ ଅଶରୀରୀ ଅଛନ୍ତି, ଯାହାଙ୍କର ଶରୀର ଦୃଶ୍ୟମାନ ହୁଏ ନାହିଁ, ସେଇ ଅଶରୀରୀ ମାନଙ୍କୁ ଆଜି ପ୍ରଭୁ ମୁକ୍ତ କରିବେ। କେମିତି ନା ଅଧରରେ ଟିକେ ପଣାକୁ ଲଗେଇବେ। ଅଧରରେ ଲଗେଇ ଦେଇ ପ୍ରଭୁଙ୍କର ତ ଯୋଉ ଜାଗାରେ ଲଗେଇବେ ସବୁ ହଉଛି ମହାପ୍ରସାଦ। ବିଚିତ୍ର ଦିଅ, ବିଚିତ୍ର କଥା, ବିଚିତ୍ର ଭାବ, ବିଚିତ୍ର ଲୀଳା, ବିଚିତ୍ର ମାୟା। ପ୍ରଭୁ ଅଧରରେ ଟିକେ ଲଗେଇଦେବେ ପଣାକୁ, ଆଉ ସେ ପଣାର ନାଁ ହେଇଛି ଅଧର ପଣା। ସେଇଥିପାଇଁ ଭକ୍ତ କହନ୍ତି, ପ୍ରଭୁ ଆପଣ ମାୟାଧର, ଆପଣଙ୍କର ମାୟାର ହିସାବ କରିବା ପାଇଁ ଏ ଜଗତରେ କେହି ନାହାନ୍ତି। ହେ ମାୟାଧର ତୋ ମାୟା କିଏ ଜାଣିବ, ହେ ମାୟାଧର ତୋ ମାୟା କିଏ ଜାଣିବ, ଯୋଗେ ଯୋଗୀ ଘୋଷି ଘୋଷି ଯାର ନ ପାଇଲେ ଠାବ, ହେ ଯାର ନ ପାଇଲେ ଠାବ, ତୋ ମାୟା କିଏ ଜାଣିବ। ତୁ ହଉଛୁ ମାୟାଧର, ଇଏ ଯେତେ ସବୁ ଲୀଳା ଚାଲିଛି ତୋ ମାୟା ଭିତର କଥା, ତୋ ମାୟାର ଖେଳ ଇଏ। ଇଏ ମାୟାକୁ ବୁଝିବା ପାଇଁ ସାମର୍ଥ୍ୟ କେହି ନାହାନ୍ତି। ତେଣୁ ଆଜି କ'ଣ ତୋର ଇଚ୍ଛା ଆଗକୁ ହବ ସେ କଥା ଆମେ ସିନା ଆମର ଏଇ ଚର୍ମ ଚକ୍ଷୁରେ ଦେଖୁଛୁ, ଆମେ ଚର୍ମ ଚକ୍ଷୁରେ ଗାଲୁ ମାଲୁ କରି କିଛି କହିଦଉଛୁ ତୋ ପାଇଁ ପ୍ରଭୁ, କିନ୍ତୁ ତୋ କଥା ତୁ ଜାଣୁ, ତୋର ଇଏ ବେଶ, ତୋର ଯାତ୍ରା, ତୋ ଲୀଳା କଥା ପ୍ରଭୁ। ଦେଖନ୍ତୁ, ସେବକ ବନ୍ଧୁ ଜଣେ, ସେବାୟତ ବନ୍ଧୁ ଜଣେ ବୋଧେ ନବବସ୍ତ୍ର ଖଣ୍ଡେ ଆଣିକିରି ଖଣ୍ଡେ ଦେଇଥିଲେ, ପୁଣି ଖଣ୍ଡେ ଆଣିଛନ୍ତି ପ୍ରଭୁଙ୍କୁ ଦେବା ପାଇଁ। ଯେତେବେଳେ ଆମ ଘରୁ ବନ୍ଧୁଟିଏ ବିଦା ହୁଏ, ବନ୍ଧୁ ଯିବା ପାଇଁ କିଛି ସମୟ ଥାଏ, ସମସ୍ତେ ଗୁରୁଜନମାନେ ତାଙ୍କୁ କିଛି କିଛି ଉପହାର ଦିଅନ୍ତି, ଅର୍ପଣ କରନ୍ତି। ଆଜି ସେମିତି ପ୍ରଭୁଙ୍କ ଦେହରେ ଗୋଟେ ହଳଦିଆ ଲୁଗା ଦେଇଦେଲେ, ହଳଦିଆ ମୁଠାଟିଏ ଲଗେଇଦେଲେ। ପ୍ରଭୁଙ୍କ କହିଲେ, ଠାକୁରେ, ଆଉ ତ ଏକ ଦିନେ ରଥରୁ ଓହ୍ଲାଇ ନୀଳ କନ୍ଦରକୁ ଯିବ ବ୍ରହ୍ମାଣ୍ଡ ଗୋସାଇଁ। ଆଉ ମାତ୍ର ଗୋଟିଏ ଦିନ ପରେ ନୀଳକନ୍ଦରକୁ ପଳେଇବ ଠାକୁରେ। ଏଇ ରଥ ଉପରେ ଆମେ ଆଜି ଟିକେ ସେବା କରିଦେଉ ମନ ଭରି କରି। ସେଇଥିପାଇଁ ସେବକ ବନ୍ଧୁମାନେ ଲୁଗା ଟିକେ ସଜେଇ ଦଉଛନ୍ତି ପ୍ରଭୁ କାଳିଆ ଠାକୁରଙ୍କ ଦେହରେ। ଆଉ ଦେଖୁଛନ୍ତି, ଆହା, କେତେ ସୁନ୍ଦର ଦେଖାଯାଉଛି। ଏପଟେ ସେବାୟତ ବନ୍ଧୁମାନେ ପୁଣି ବଡ଼ ଠାକୁରଙ୍କୁ ଦଉଛନ୍ତି, କହିଲେ ଖାଲି ସାନ ଭାଇ କଣ ପିନ୍ଧିଲେ ଚଳିବ, ବଡ଼ ଭାଇକି ଦରକାର। ଏପଟେ ବଡ଼ ଭାଇଙ୍କ ପାଖରେ ସେବାୟତ ବନ୍ଧୁମାନେ ତାଙ୍କ କାର୍ଯ୍ୟରେ, ସେବା କାର୍ଯ୍ୟରେ ଲାଗିଛନ୍ତି। ଇଏ ଯୋଉ ପରମ୍ପରା, ଇଏ ଯୋଉ ପର୍ବ, ଇଏ ପରମ୍ପରାକୁ ଆମେମାନେ ଶିଖିବା କଥା, ଆମେମାନେ ଅନୁକରଣ ହବା କରିବା କଥା। ଆମେ ଜଗନ୍ନାଥ ସଂସ୍କୃତି କି ଓଡ଼ିଶାରେ ସମସ୍ତେ କହୁଛନ୍ତି ମୁଁ ଜଗନ୍ନାଥ ସଂସ୍କୃତି ଗବେଷକ, ମୁଁ ଜଗନ୍ନାଥଙ୍କ ବିଷୟରେ ବହୁ ଜାଣିଛି, ମୁଁ ଜଗନ୍ନାଥଙ୍କୁ ବହୁତ ଚିହ୍ନିଛି, ମୁଁ ଜଗନ୍ନାଥଙ୍କୁ ବହୁତ ପଢ଼ିଛି। କିନ୍ତୁ ସଜ୍ଜନ, ଭାଇ ଭଉଣୀର ଯାତ୍ରା, ଦି ଭାଇଙ୍କର ଏଇ ଯୋଉ ପର୍ବ, ଆମେ ଏ ସଂସାରରେ ସ୍ତ୍ରୀ କି ରଖୁଛେ ପାଖରେ, ଭାଇ କି କରୁଛେ ଭିନେ। ଭଗବାନ ଭାଇ କି ରଖିଛନ୍ତି ପାଖରେ, ସ୍ତ୍ରୀ କି ରଖିଛନ୍ତି ଅଲଗା। ଲକ୍ଷ୍ମୀକି ଜଗନ୍ନାଥ ଠାକୁରେ କାଳିଆ ସାଆନ୍ତ ନିଜ ମନ୍ଦିର ଭିତରେ ରଖିନାହାନ୍ତି, ଲକ୍ଷ୍ମୀ ମନ୍ଦିର ଅଲଗା ରଖିଛନ୍ତି। ଚାହିଁଥିଲେ କହିପାରିଥାନ୍ତେ, ରାଜା ମୋ ମନ୍ଦିର ଭିତରେ ଲକ୍ଷ୍ମୀ ରହିବି, କହିନାହାନ୍ତି। ବଡ଼ ଭାଇ ଆଉ ସୁଭଦ୍ରା ରହିବେ ଗୋଟାଏ ମନ୍ଦିରରେ, ମୁଁ ଓ ମୋ ପତ୍ନୀ ରହିବୁ ନା, ସେ କଥା କହିଲେନି। କାରଣ ଇଏ ସମାଜର ଶୃଙ୍ଖଳିତ ବ୍ୟବସ୍ଥା, ସମାଜର ଶୃଙ୍ଖଳିତ ବାର୍ତ୍ତା। ମୁଁ ରହିବି, ମୋ ଭାଇ ମୋ ପାଖରେ ରହିବ, ଭଉଣୀ ରହିବ। ସେଇଥିପାଇଁ ତ ସଜ୍ଜନ ଆମେ ଜାଣିଛେ, ସାମାଜିକ କଥା ଅଛି, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ସେଇ ଘର ବୈକୁଣ୍ଠ, ଯୋଉଠି ଭାଇ ଭଉଣୀ ପରସ୍ପର ସ୍ନେହ ଭାବରେ ବନ୍ଧିତ ହେଇଥାନ୍ତି। ପ୍ରଭୁ ଏଡ଼େ ବଡ଼ ଶିକ୍ଷା ଦେଇଛନ୍ତି, କିନ୍ତୁ ଆମେ ଜଗନ୍ନାଥ ସଂସ୍କୃତିରୁ ଏ ଶିକ୍ଷା ପାଇଲୁନି। ଭାଇକି ଆମେ ଭିନ୍ନ କରିବା, ଇଏ ହେଉଛି ଆମ କଳିଯୁଗର ଚିରାଚରିତ ଭାବ ପ୍ରଥା। କିନ୍ତୁ ପ୍ରଭୁ ଶିଖଉଛନ୍ତି, ମୁଁ ରଖିଛି ମୋ ଭାଇକି ପାଖରେ, ଭଉଣୀକି ପାଖରେ। ଆମେ କିନ୍ତୁ ପଢୁଛେ ଜଗନ୍ନାଥ ସଂସ୍କୃତି, କହୁଛେ ଜଗନ୍ନାଥ ସଂସ୍କୃତି, କରୁଛେ ଭାଇକି ଅଲଗା, ସ୍ତ୍ରୀ କି ରଖୁଛେ ପାଖରେ। ପ୍ରଭୁ ଭାଇକି ରଖିଛନ୍ତି ପାଖରେ, ସ୍ତ୍ରୀ କି ରଖିଛନ୍ତି ଅଲଗା। ସେଇଥିପାଇଁ ଦେବଦେବ ମହାଦେବ ଶଙ୍କର ଭଗବାନ ପାର୍ବତୀକି ରଖିଛନ୍ତି ପାର୍ଶ୍ୱ ଦେବତା କରି। ପାର୍ବତୀ ମନ୍ଦିର, ଶିବ ମନ୍ଦିରରେ, ଏ ବିଶ୍ୱରେ କୌଣସି ଶିବ ମନ୍ଦିରରେ, କୌଣସି ଶୈବ ପୀଠରେ ପାର୍ବତୀ ମନ୍ଦିର ଭିତରେ ନାହାନ୍ତି। କାରଣ ମୋ କାଳିଆ ସାଆନ୍ତ ହରି ଯେହେତୁ ରଖିନାହାନ୍ତି ପତ୍ନୀକି ପାଖରେ, ହର କେମିତି ରଖିବେ? ହରିହର ତ ଏକ। ତାହେଲେ ଆମେ ଦର୍ଶକ ବନ୍ଧୁ, ଆମେ କ'ଣ ଶିଖୁଛେ? ପ୍ରଭୁଙ୍କର ଏଇ ପ୍ରତ୍ୟେକ ଲୀଳାରେ ସାମାଜିକ ଶିକ୍ଷା, ସାମାଜିକ ଚେତନା ରହିଛି। ଖାଲି ଆମେ ଜଗନ୍ନାଥ ସଂସ୍କୃତିକୁ ଗବେଷଣା କରିଦେଲେ ହେବନି, ତା ଭିତରୁ ଶିଖିବା କଥା। ଦେଖନ୍ତୁ, ପ୍ରଭୁ ସୁନ୍ଦର ସେଇ ଅପଲକ ନୟନରେ ଅନେଇଛନ୍ତି ବଡ଼ଦାଣ୍ଡର ଭକ୍ତମାନଙ୍କୁ। ମନେ ମନେ ଭାବୁଛନ୍ତି, ହେ ଭକ୍ତବୃନ୍ଦ, ସରି ସରି ଆସେ ମୋର ରଥ ଯାତ, ଆଉ ମାତ୍ର ଏକ ଦିନ, ଅଧର ପଣା ମୁଁ ବାଣ୍ଟି ଦେଇ ଯିବି, ଅଧର ପଣା ମୁଁ ବାଣ୍ଟି ଦେଇ ଯିବି, ନୀଳାଦ୍ରି ଯିବି ମୋର ସିଂହାସନ ହେ, ବରଷରେ ରଥ ଜାତ, ମୋତେ ଦର୍ଶନ କୋଟି ଭକତ ହେ। ମୋତେ ବର୍ଷକ ଥରେ କୋଟିଏ ଭକ୍ତଙ୍କର ଦର୍ଶନ ମିଳିବ। ଯେମିତି ଆମେମାନେ ସମସ୍ତେ ଭାବୁ ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛେ, ନା, ଆମେ କେହି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିନେ, ଏହା ଭୁଲ। ଆମେ ଭଗବାନଙ୍କ ପାଖକୁ ଆସିନେ। ଯେତେ ଭକ୍ତବୃନ୍ଦ ବଡ଼ଦାଣ୍ଡରେ ରୁଣ୍ଡୀଭୂତ ହେଇଛନ୍ତି, ସେମାନେ ଆସିନାହାନ୍ତି। ପ୍ରଭୁ କାଳିଆ ସାଆନ୍ତ ଡାକିଛନ୍ତି ଦେଖିବା ପାଇଁ। କାରଣ ମୋହର ଆଜ୍ଞାଟି ନୋହିଲେ କେହି ନୁହନ୍ତି ଭକ୍ତ, ମୋହର ରଜୁନ ଲାଗିଲେ କେବେ ନୁହେଁ ମନ ତ। କେବେ ମୋର ଇଚ୍ଛା ନହେଲେ ତା ମନ ଭିତରକୁ ମୋ କଥା ଆସିବ ନାହିଁ। ମୋହର କୃପା ନୋହିଲେଟି ଭାବ ଆସିବ ନାହିଁ, ମୋହରି କୃପା ଯା ଉପରେ ଥିବ, ମୋହରି କୃପା ଯା ଉପରେ ଥିବ ଭାବିବ ସେହି। ମୁଁ ଭାବର ଠାକୁର, ମୁଁ ଭାବ ଲଗେଇଲେ ମୋ ଭକ୍ତ ଭାବିବ, ମନ ଭିତରେ ମୋ କଥା ଚିନ୍ତନ କରିବ ଆଉ ମୋ ପାଖକୁ ଆସିବ। ମୁଁ କେବଳ ମୁଁ ଡୋର ଲଗେଇଛି, ମୋ ଭକ୍ତ ଏଠିକି ଆସିବେ। ଆଉ ଭକ୍ତ ଚାହିଁଲେ ଭଗବାନଙ୍କ ପାଖକୁ ଆସିବ ନାହିଁ ଯଦି ଭଗବାନ ନ ଚାହାନ୍ତି। ଇଏ ହେଉଛି ବିଚିତ୍ର ତତ୍ତ୍ୱ, ବିଚିତ୍ର କଥା। ତେଣୁ ପ୍ରଭୁ ଡାକିଛନ୍ତି ଯାହାଙ୍କୁ ଭଲ ପାଆନ୍ତି, ଯାହାଙ୍କ କଥାକୁ ପ୍ରଭୁ ଚିନ୍ତା କରନ୍ତି, ଯେଉଁ ଭକ୍ତମାନଙ୍କୁ ପ୍ରଭୁ ଅନ୍ତରରେ ଭାବନ୍ତି, ତାଙ୍କୁ ଡାକିଛନ୍ତି। କୋଟି କୋଟି ଟଙ୍କା ଥିବ, ଗାଡ଼ି ଘୋଡ଼ା ଥିବ, ସମସ୍ତ ସୁବିଧା ଥିବ, କିନ୍ତୁ କାଳିଆ ସାଆନ୍ତର ଚିଠି ନ ମିଳିଲେ କେହି ଆସିପାରିବେନି। କାଳିଆ ସାଆନ୍ତର ଚିଠିଟା ଏମିତି ଏମିତି କାଗଜ, ଏମିତି କଲମରେ ଲେଖାଯାଇଥାଏ। ବିଚିତ୍ର କଲମ, ବିଚିତ୍ର କାଗଜ, ବିଚିତ୍ର ସେହି ଚିଟାଉ। ସେ ବିଚିତ୍ର କଲମ, ବିଚିତ୍ର କାଗଜ, ସେ ଚିଟାଉଟା ବଡ଼ ବିଚିତ୍ର। ଚିଟାୟୁ ନେଇଣ ଭକ୍ତ ହୃଦୟରେ ଜାଗ୍ରତ କରାଇଥାଉ। ସେ ଚିଟଉଟା ଭକ୍ତ ପାଖକୁ ଗଲେ ଭକ୍ତର ହୃଦୟ ଜାଗ୍ରତ ହବ, ମନ ଚଞ୍ଚଳ ହବ। ମୁଁ କାଳିଆ ଦର୍ଶନ କରିବାକୁ ଯିବି, ରଥ ଦେଖିବାକୁ ଯିବି, ରଥାରୂଢ଼ ପ୍ରଭୁଙ୍କୁ ଦର୍ଶନ କରିବି, ମନ ଚଞ୍ଚଳ ହେବ। ତେଣୁ ଭଗବାନ କାଳିଆ ସାଆନ୍ତ ଆଜି ଡୋରି ଲଗେଇଛନ୍ତି ସେଇ ଭକ୍ତମାନଙ୍କୁ, ଦେଖୁଛନ୍ତି ତାଙ୍କୁ, ମନେ ମନେ ଚିନ୍ତା କରୁଛନ୍ତି, ଭାଇ, ହେ ଭକ୍ତବୃନ୍ଦ, ହେ ସଜ୍ଜନ, ହେ ସଂସାରବାସୀ, ମୁଁ ତୁମକୁ ଡାକିଥିଲି ମୋ ରଥଯାତ୍ରା ଦେଖିବା ପାଇଁ, ମୋ ପର୍ବକୁ। ଆମେ ଯେମିତି ଆମ ଘରେ କୌଣସି ବଡ଼ ଉତ୍ସବ ହେଲେ ଆମର ଯେତେ ଜ୍ଞାତି ବନ୍ଧୁବାନ୍ଧବ, ଯେତେ ସମ୍ପର୍କୀୟ, ଯେତେ ଜଣାଶୁଣା ପରିବେଶ ଥାଏ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କାର୍ଡ଼ଟି ଦିଉ। ମୋ ବାହାଘର, ଝିଅ ବାହାଘର, ପୁଅ ବାହାଘର, ମୋର କେହି ପରିବାରରେ ବିରାଟ ଉତ୍ସବ ଚାଲିଛି, ଜନ୍ମଦିନ ହଉ, ବିବାହଘର ହଉ, କୌଣସି ପର୍ବପର୍ବାଣୀ ହଉ, ଯେମିତି ଆମେ ବନ୍ଧୁ ଟିକେ ନିମନ୍ତ୍ରଣ କାର୍ଡ଼ଟିଏ ଦିଉ। ଭାଇ, ଅମକ ଦିନ ମୋ ଯାତ୍ରା ମୋ ଘରକୁ ଆସିବ, ପଦାର୍ପଣ କରିବ। ସେମିତି ପ୍ରଭୁ ଯାହାକୁ ଚିଠି ଦେଇଛନ୍ତି, ଯେତେବେଳେ କାହାକୁ ଗୁଣ୍ଡିଚା ଦିନ ବାହୁଡ଼ାରେ, କାହାକୁ କାହାକୁ ଗୁଣ୍ଡିଚାରେ ଡାକିଛନ୍ତି, କାହାକୁ ବାହୁଡ଼ାରେ ଡାକିଛନ୍ତି, କାହାକୁ ସୁନାବେଶରେ ନେତ୍ରେ ଦେଖିବାକୁ ହେ ଭଗବାନ କାହାକୁ କୋଉ ଦିନ ଡାକିଛନ୍ତି। କିଏ ସ୍ନାନ ଯାତ୍ରାରେ ଆସିଛି, କିଏ ଗୁଣ୍ଡିଚାରେ ଆସିଛି, କିଏ ବାହୁଡ଼ାରେ ଆସିଛି, କିଏ ସୁନାବେଶରେ ଆସିଛି, କିଏ ଅଧରପଣାରେ ଆସିଛି, କାଲି କିଏ ନୀଳାଦ୍ରି ବିଜରେ ଆସିବ। ଇଏ ଆସିବା ଯିବା ଆଉ ବର୍ଷକ ଭିତରେ ଦିନ ସବୁଦିନେ ଯାହାକୁ ଚିଠି ଦିଆହବ ସେଇ କେବଳ ମନ୍ଦିରକୁ ଆସିବ। ଏମିତି ଦର୍ଶକ ବନ୍ଧୁ ଅଛି। ଆହା, ଦେଖନ୍ତୁ, ଅରୁଣ ସ୍ତମ୍ଭ ପାଖରେ ଅରୁଣ ଛିଡ଼ା ହେଇକିରି, ଅରୁଣ ସ୍ତମ୍ଭ ପାଖରେ ପ୍ରଭୁ ରଥାରୂଢ଼ ତିନି ଠାକୁର ସୁନ୍ଦର ଭାବରେ ଚିନ୍ତା କରୁଛନ୍ତି ଭକ୍ତମାନଙ୍କୁ ନେଇ। ଏ ଲୀଳା ତ ସରିଗଲା, ଭକ୍ତମାନେ କାଲିଠାରୁ କମିଯିବେ, କାଲି ରାତି ଶେଷ ପରେ ସବୁ ସରିଯିବ, ମୋତେ ଯିବା ପାଇଁ ହବ ଶ୍ରୀମନ୍ଦିର। ତେଣୁ ଟିକେ ସବୁ ଭକ୍ତମାନଙ୍କୁ ଯିଏ ଦେଖିନାହାନ୍ତି, ଯେଉଁମାନେ ବୈଦ୍ୟୁତିକ ଗଣମାଧ୍ୟମରେ ଘରେ ବସି ଦେଖୁଛନ୍ତି, ପ୍ରଭୁ ତାଙ୍କୁ ଟିକେ କୃପା କରିଦେଉଛନ୍ତି। କହିଲେ ଭକ୍ତବୃନ୍ଦ, ମୁଁ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି, ତୁମେମାନେ ସମସ୍ତେ ଘରେ ବସିକିରି ମୋର ଏଇ ରୂପକୁ ଟିକେ ଦେଖ, ମୁଁ ଟିକେ ତୁମକୁ ଦେଖୁଛି। ସମସ୍ତଙ୍କୁ ମୋ ପାଖକୁ ସବୁ ବର୍ଷ ଆସିବା ପାଇଁ ନୁହେଁ, ମୁଁ ଯାହାକୁ ଯେଉଁ ଭାବରେ ଦେଖେ, ସେଇଥିପାଇଁ ଜଗନ୍ନାଥ ଦାସ ଦେଖିଲେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସବୁ ଘଟରେ ଭଗବାନ ଅଛନ୍ତି। ଆମ ଶାସ୍ତ୍ର ଭାଗବତ କହେ ପ୍ରତ୍ୟେକ ଦେହରେ ଭଗବାନ ଅଛନ୍ତି। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଯଦି ସବୁ ଘଟରେ ଅଛନ୍ତି ଭଗବାନ, ତାହେଲେ ସମସ୍ତେ ତ ବଡ଼ଦାଣ୍ଡକୁ ଆସିଥାନ୍ତେ। ସମସ୍ତେ ସାରା ବିଶ୍ୱର, ଓଡ଼ିଶାର କେବଳ 4.5 କୋଟି ଲୋକ ଆସିଥାନ୍ତେ ବଡ଼ଦାଣ୍ଡକୁ ନା। ଦ୍ୱିତୀୟ ପଦରେ କହିଲେ ଜଗନ୍ନାଥ ଦାସ, ସେ ନାରାୟଣ ଦେହ ଯେତେ ବସନ୍ତି ଭାବ ଅନୁଗତେ। ସେ ନାରାୟଣ ଦେହ ଯେତେ ବସନ୍ତି ଭାବ ଅନୁଗତେ। ଯାହାର ଯେତିକି ଭାବ, ଯାହା ପାଖରେ 99%, ଯାହା ପାଖରେ 100%, ଯାହା ପାଖରେ 98%, ଯାହା ପାଖରେ 97%, ଯାହା ପାଖରେ 95%, ଯାହା ପାଖରେ 5% ଥିବ, କ'ଣ ସେମିତି ହବ? ନାଇଁ ଦର୍ଶକ ବନ୍ଧୁ, ନାଇଁ ସଜ୍ଜନ, ସେମିତି ହେଇପାରିବନି। ତେଣୁ ଭାବ ଅନୁଗତେ, ଯାହାର ଭାବ ଯେମିତି ଥିବ, ପ୍ରଭୁଙ୍କ ଡାକରା ଚିଠିଟା ସେମିତି ତାକୁ ମିଳିବ। ସେ ନାରାୟଣ ଦେହ ଯେତେ ବସନ୍ତି ଭାବ ଅନୁଗତେ। ତେଣୁ ଭାବ ଯାହା ପାଖରେ ଯେତିକି, ପ୍ରଭୁ ତାକୁ ସେଇ ଅନୁଯାୟୀ ଆଣିଛନ୍ତି, ସେତିକି ଦର୍ଶନ ଦେଇଛନ୍ତି। ଚଳଚଞ୍ଚଳ ଆଜି ସିଂହଦ୍ୱାର ଚଳଚଞ୍ଚଳ ହେଇଯାଇଛନ୍ତି ସିଂହଦ୍ୱାର, କାରଣ ପ୍ରଭୁ ପୁଣି ଆଗମନୀ ବାର୍ତ୍ତା ଆଉ ମାତ୍ର କେଇ ଘଣ୍ଟା ପରେ, ଆଉ ମାତ୍ର କେତେ ଘଣ୍ଟା, 24 ଘଣ୍ଟା ଭିତରେ ପ୍ରଭୁଙ୍କର ଲୀଳା ପରିବର୍ତ୍ତନ ହେଇଯିବ। ପ୍ରଭୁ ଭିତରକୁ ଯିବା ପାଇଁ ବ୍ୟଗ୍ର ହେଇଯିବେ, ମିଠା ନେବେ ଲକ୍ଷ୍ମୀ ଠାକୁରାଣୀଙ୍କ ପାଇଁ, ପ୍ରଭୁ ଖୁସି କରିବା ପାଇଁ ନେବେ। ଆହା, ଏକା ବେଳକେ ଦେଖନ୍ତୁ ଦର୍ଶକ ବନ୍ଧୁ, ତିନି ମୂରତି ଦିଶୁଛି ଅପୂର୍ବ ସୁନ୍ଦର ପ୍ରଭୁ, ଅପୂର୍ବ ସୁନ୍ଦର। ସତେ କି ବୈକୁଣ୍ଠ ହେଲା ଆଜି ସିଂହ ଦ୍ୱାର ପ୍ରଭୁ, ଆଜି ସିଂହ ଦ୍ୱାର। ଆଜି ତିନୋଟି ଯାକ ଠାକୁରଙ୍କର ତିନୋଟି ଯାକ ମୂର୍ତ୍ତି, ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର, ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତିକି ଆପଣମାନେ ଦେଖୁଛନ୍ତି। କେଡ଼େ ସୁନ୍ଦର ଭାବରେ ସବୁ ଭକ୍ତମାନଙ୍କୁ ଏକା ବେଳେ ଏକ ଦୃଷ୍ଟିରେ ଦେଖିବା ପାଇଁ ଇଏ ଆମର କ୍ୟାମେରା ବନ୍ଧୁମାନେ କ୍ୟାମେରା କେମିତି ଗୋଟିଏ ଭାବରେ ଗୋଟିଏ ଜାଗାରେ ଦେଖେଇ ଦେଇଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବଡ଼ ଭାଇ ସାନ ଭାଇ ଆଉ ଭଉଣୀକେ କାଳକେ ଦେଖେଇଦେଲେ, ସତ୍ୟ ଯେମିତି ଇଏ ତ୍ରିମୂର୍ତ୍ତି ନୁହେଁ, ଗୋଟିଏ, ପ୍ରକୃତରେ ତ ଗୋଟିଏ, କିନ୍ତୁ ତିନୋଟି କାହିଁକି କରାଯାଇଛି? ତା ଲୌକିକ ଭାବରେ ତିନି କରାଯାଇଛି। ତୁଳସୀ ମାଳ ଲାଗି ହେଲା ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କୁ ତୁଳସୀ ମାଳଟିଏ ଦିଆଗଲା, କାରଣ ଅଭିରାମ ପରମହଂସ କହିଛନ୍ତି, କୃଷ୍ଣକୁ ଦିଅ ତୁ ତୁଳସୀ ରେ ମଦାଳସୀ। କୃଷ୍ଣକୁ ତୁଳସୀ ଦିଅ। ଆଜି ସେଇ ନ୍ୟାୟରେ ଦେଖନ୍ତୁ, ଭଗବାନ କାଳିଆ ସାନ୍ତଙ୍କୁ ତୁଳସୀ ମାଳଟିଏ ସେବକ ବନ୍ଧୁମାନେ ଦେଇଦେଲେ। ଭଗବାନଙ୍କୁ ଯିଏ ଯେମିତି ସୁନ୍ଦର କରିବାକୁ ଚାହୁଁଛି, ସେମିତି ମନ ଭରି ସେବାୟତ ବନ୍ଧୁମାନେ ସୁନ୍ଦର କରୁଛନ୍ତି। କାରଣ ପ୍ରଭୁଙ୍କୁ ଏତିକି ବେଳେ ସେବା ସୁଯୋଗ ମିଳିଛି, ପ୍ରଭୁଙ୍କୁ ଏତିକି ବେଳେ ସଜେଇ ଦବୁ, ପ୍ରଭୁଙ୍କୁ ଏତିକି ବେଳେ ମଜେଇ ଦବୁ। ଆହା, ମା ଜଣେ ଭାବରେ ଡାକୁଛନ୍ତି, ହାତ ଯୋଡ଼ି ଦେଇଛନ୍ତି ଆଉ ମୁଦ୍ରିତ ନୟନରେ ପ୍ରଭୁଙ୍କୁ କହୁଛନ୍ତି, ହେ ଠାକୁରେ, ସତେ କଣ ତୁମେ ଇଏ ଅଧୀମା ପ୍ରତି କୃପା କରିବ? ସବୁ ଭକ୍ତମାନେ ଯୋଡ଼ ହସ୍ତରେ ଆଜି ପ୍ରଭୁଙ୍କର ସେଇ ଦିବ୍ୟ ଲୀଳାକୁ ନିଜ ଭିତରକୁ ନେଇ ଭାବରେ ତନ୍ମୟ ହେଇଯାଉଛନ୍ତି। ଆଉ ଏପଟେ ଦେଖନ୍ତୁ, ପ୍ରଭୁଙ୍କର ସେବାରେ କେମିତି ସେବାୟତ ବନ୍ଧୁମାନେ ଆଣ୍ଠେଇ ପଡ଼ି ଲାଗିଯାଇଛନ୍ତି। ବୋଧହୁଏ ଠାକୁରଙ୍କୁ କହୁଛନ୍ତି, ପ୍ରଭୁ ତୁମେ ଟିକେ କୃପା ରଖିଥାଅ, କୃପା କରିଥାଅ। ରଥରେ ବସିଥିବା ସେବକ ବନ୍ଧୁମାନେ ଟିକେ କାହିଁ ଚଳଚଞ୍ଚଳ ହେଲା ଭଳି ଲାଗୁଛି। ବୋଧହୁଏ କାର୍ଯ୍ୟକ୍ରମ ଆଗେଇବ। ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି କିଛି ଦେଖନ୍ତୁ, ମା ମାନେ କେମିତି ଦୀପ ବନ୍ଦାପନା କରୁଛନ୍ତି ଆଉ ଭକ୍ତମାନେ ଚଳଚଞ୍ଚଳ ହେଉଛନ୍ତି। ଆଜି ଏ ଦୃଶ୍ୟ ଦେଖିବା ପାଇଁ, ଇଏ ରଥର ଏ ଅବସ୍ଥା ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ ଆଜିର ଯୋଉ ଭକ୍ତମାନଙ୍କୁ ପ୍ରଭୁ ଡାକିଛନ୍ତି, ସିଏ ତାଙ୍କର ସେଇ ଭାବରେ ବ୍ୟଗ୍ର ହେଇଯାଉଛନ୍ତି। ଆସନ୍ତାକାଲି ଆହୁରି ଭକ୍ତ ଆସିବେ। ଏମିତି ଭକ୍ତମାନଙ୍କର ଯିବା ଆସିବା ପରିବର୍ତ୍ତନ, ଇଏ ହେଉଛି ତାଙ୍କର ଇଚ୍ଛା, ତାଙ୍କର ଲୀଳା। ତ ଦର୍ଶକ ବନ୍ଧୁ, ସବୁ ଭାଇମାନେ, ସେବକ ଭାଇମାନେ କାହିଁ ଏମିତି ଭାବିଲା ଭଳିଆ ଲାଗୁଛି, ମନେ ମନେ ଭାବୁଛନ୍ତି ଇଏ ଲୀଳା ଆସ୍ତେ ଆସ୍ତେ କାହିଁ ଧିମେଇ ଯାଉଛି। ବୋଧେ ଆଜି ପ୍ରଭୁ ଆମ କଥା ବୁଝିବେନି, ଆଜି ଅଶରୀରୀ ମାନଙ୍କ କଥା ବୁଝିବେ। ଆଜି ଭଗବାନ କାଳିଆ ସାଆନ୍ତ ଦୀପ ପ୍ରଜ୍ୱଳିତ ହେଇ ଜଳୁଛି। ଦୀପ କହୁଛି ପ୍ରଭୁ, ପବନରେ ଟିକେ ବୁଲି ଯାଉଛି, ପବନ ତାକୁ ଟିକେ ଦୋହଲେଇଲା ବେଳେ ଦୀପ କହୁଛି, ପ୍ରଭୁ ମୁଁ ଯିବିନି, ମୁଁ ଲିଭିବିନି, ମୁଁ ଲିଭିବିନି, କାରଣ ମୁଁ ସେବାରେ ଅଛି। ରଥ ଉପରେ ଦୀପଟି ଜଳୁଛି ଆଉ ଖାଲି ପବନରେ ଦୋଳାୟମାନ ହଉଛି। ସିଏ କହୁଛି, ପ୍ରଭୁ ଆଉ ତମେ ଯାଅନି, ଯାଅନି, ରଥରୁ ଯାଅନି, ଆପଣ ଚାଲିଗଲେ ମୁଁ ଆଉ କାହାକୁ ପ୍ରଜ୍ୱଳିତ କରି ଦେଖେଇବି ମୋ ଜ୍ୟୋତିକି? ଚଳଚଞ୍ଚଳା ବୋଧେ ଏପଟେ କିଛି ସେବାୟତ ବନ୍ଧୁମାନେ ହେଲେଣି। ସମସ୍ତେ ଭାବୁଛନ୍ତି ସମୟ ଆସିଯାଉଛି, ୟା ପରେ ପଣା ପ୍ରସ୍ତୁତ କରାଯିବ। କାଳିଆ ସାଆନ୍ତ ମଝିରେ ମଝିରେ ଟିକେ ଦୃଶ୍ୟ ହେଇଯାଉଛନ୍ତି, ମଝିରେ ମଝିରେ ଅଦୃଶ୍ୟ ହେଇଯାଉଛନ୍ତି। କାଳିଆ ସାଆନ୍ତ କାହାକୁ କେତେବେଳେ କୋଉ ଦୃଷ୍ଟିରେ ଦେଖୁଛନ୍ତି, କୋଉ ଦୃଷ୍ଟିରେ ପ୍ରଭୁ ଅନଉଛନ୍ତି। କିଏ ମୁଣ୍ଡିଆଟିଏ ମାରି ପଛକୁ ଯାଉଛି, କିଏ ହାତ ଯୋଡ଼ି ଦେଇ ଭାବରେ ଲୁହ ଦି ଠୋପା ଢାଳି ଦଉଛି। ଆହା, ବଡ଼ ଠାକୁର ଅନେଇଛନ୍ତି, କାଳିଆ ଆରେ ସବୁ ତ ଯାତ୍ରା ତୋରି, ଯେତେ ଯାହାକୁ ପଚାର କେହି କହନ୍ତିନି ବଡ଼ ଠାକୁରଙ୍କ ମନ୍ଦିର ବୋଲି, ବଡ଼ ଭାଇଙ୍କ ମନ୍ଦିର ବୋଲି। ଆରେ ମନ୍ଦିର ତୋର। ଠାକୁର କହିଲେ, ମୋର ମନ୍ଦିର ଭାଇ, ମୋ ମନ୍ଦିର କାହିଁ? ଜଗତ ସାରା ଜାଣିଛନ୍ତି ଶ୍ରୀମନ୍ଦିର ବୋଲି, ଇଏ ଲକ୍ଷ୍ମୀଙ୍କ ମନ୍ଦିର, ମୋର ମନ୍ଦିର ନୁହେଁ। ପ୍ରଭୁ ହସିଦେଲେ, କହିଲେ ହଁ ସତ କଥା। ବଡ଼ ଠାକୁର ଟିକେ ଅନେଇଛନ୍ତି, ବଳଭଦ୍ର ମହାପ୍ରଭୁ ବଡ଼ ଭାଇ କହୁଛନ୍ତି, କାଳିଆ ତୁ ଯାହା କହିଲୁ ଠିକ କଥା, ମନ୍ଦିରଟା ନା ଶ୍ରୀମନ୍ଦିର। ଆରେ ମନ୍ଦିର ଆମ ଦି ଭାଇଙ୍କ ନାଁରେ ନାହିଁ, ଭଉଣୀ ସୁଭଦ୍ରା ନାଁରେ ନାହିଁ? ନା ନାହିଁ ଭାଇ, ଲକ୍ଷ୍ମୀ ନାଁରେ ଶ୍ରୀମନ୍ଦିର। ଶ୍ରୀ ଅର୍ଥ ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ମନ୍ଦିର ବୋଲି। ଭଗବାନ କେଡ଼େ ବିଚିତ୍ର, ପ୍ରଭୁ ପାଖରେ ରଖିନାହାନ୍ତି ଲକ୍ଷ୍ମୀ କି, କିନ୍ତୁ ମନ୍ଦିର ନାଁ ଦେଇଛନ୍ତି ଶ୍ରୀମନ୍ଦିର। ଇଏ ହେଉଛି ଆମ ଉତ୍କଳୀୟ ପରମ୍ପରାର ଗୋଟେ ସୁନ୍ଦର ଶିଖିବା କଥା। ଆସିଗଲା ସବୁ କ୍ଷୀର ଆସିଗଲା ବୋଧେ ଏଇ ଯେଉଁ ପଦାର୍ଥ ସବୁ ଆସୁଛି ନୈବେଦ୍ୟ ପାଇଁ, ପଣା ତିଆରି ହେବ, ରଥ ଉପରକୁ ସୁନ୍ଦର ଭାବରେ ଉଠୁଛି, ଆପଣମାନେ ଦେଖିପାରୁଥିବେ। ଧୀରେ ଧୀରେ କାର୍ଯ୍ୟକ୍ରମ ଆଗେଇ ଚାଲିବ। ଆଉ ସବୁ ଅଶରୀରମାନେ ବର୍ତ୍ତମାନ ପହଞ୍ଚିଯିବେ ଶ୍ରୀ ବଡ଼ଦାଣ୍ଡରେ, ସିଂହଦ୍ୱାର ପାଖରେ। ହଳଦୀ ମୁହିଁ ଟିକେ ଅନେଇଛନ୍ତି, କହିଲେ ଭାଇ ମୋର ଦି ଭାଇ ଯାକ ଦି ପଟେ ଅଛନ୍ତି, ଆଜି ମୋ ଦି ଭାଇଙ୍କର ଯେତେ ଭକ୍ତବୃନ୍ଦ ସମସ୍ତଙ୍କୁ ଟିକେ ମୁଁ ଦେଖି ଖୁସି ହେଇଯିବି। ହଳଦୀ ମୁହିଁ ଟିକେ ଅନେଇ ଦେଇ ମୁହଁକୁ ଲୁଚେଇ ଦେଲେ। ସେ ସବୁବେଳେ ଦେଖା ଦିଅନ୍ତିନି, କାରଣ ଘରର ମର୍ଯ୍ୟାଦା ରଖିବେ, ସେଇଥିପାଇଁ ସୁଭଦ୍ରିକା ଟିକେ ମୁହଁ ଦେଖାଉନାହାନ୍ତି ସମସ୍ତଙ୍କୁ। ବଡ଼ ଭାଇ ଆଉ ସାନ ଭାଇ ଦି ଭାଇ ଯାକ ତ ସଂସାର କଥା ବୁଝନ୍ତି, ମୁଁ କାହିଁକି ବେଶୀ ଦେଖାଦେବି? ସେଇଥିପାଇଁ ସୁଭଦ୍ରିକା ମା ଦେଖା ଦଉନାହାନ୍ତି। ବଡ଼ ଭାଇ ଟିକେ ଅନେଇଲେଣି ଏବେ। ବଡ଼ ଭାଇ ପ୍ରଭୁ ଭାବୁଛନ୍ତି, କାଳିଆ ଆରେ ଟିକେ କହ, ବେଗା ବେଗି ସବୁ କାମ ସାରି ଦିଅନ୍ତୁ, କାଲି ତ ଆମେ ଯିବା ମନ୍ଦିର ଭିତରକୁ, ଆଜି ଟିକେ ବେଗା ବେଗି ସାରିଦେଲେ ଆମେ ଟିକେ ବିଶ୍ରାମ ନେବା। ସାନ ଭାଇ କହୁଛନ୍ତି, ଭାଇ ବିଶ୍ରାମ କାହିଁ, ଏମିତି କୋଉ ଦିନ ଅଛି କୁହ, ଆମ ପାଖକୁ କେହି ନ ଆସୁଛନ୍ତି। ଇଏ ଦ୍ୱାର ସିଂହ ଦ୍ୱାର, ଏ ସିଂହ ଦ୍ୱାର ଗୋଟେ ଏମିତି କେହି କୌଣସି ଦିନ ନାହିଁ ଭକ୍ତ ନ ଆସିବା, ସବୁଦିନ ତ ଆମ ପାଖକୁ ଆସୁଛନ୍ତି, ତୁମେ ବ୍ୟସ୍ତ କାହିଁକି ହଉଛ, ଟିକେ ରୁହ ଧୀର ସ୍ଥିର। ଏପଟେ କାଳିଆ ପାଖରେ ବସିଥିବା ସେବାୟତ ଭାଇମାନେ ସେଇ ଭାବରେ କହୁଛନ୍ତି, ତଳକୁ ମୁହଁ ପୋତିକିରି ବୋଧେ ହିସାବ କିତାବ କ'ଣ ଗୋଟେ ଭାବୁଛନ୍ତି, ଲେଖାଲେଖି କରୁଛନ୍ତି। କହୁଛନ୍ତି ନା ଆମେ କ'ଣ ଏବେ ଏତେ ସହଜରେ ଛାଡ଼ିବୁ, ଏତେ ସହଜରେ ପ୍ରଭୁଙ୍କୁ ଛାଡ଼ିଦେବୁ ନାହିଁ। ଭଗବାନ କହୁଛନ୍ତି ଠିକ ଅଛି, ମୁଁ ଏବେ ବସିଲି, ତୁମେ ତୁମର ଯାହା ଇଚ୍ଛା ସେଇଆ କର। ଜଗନ୍ନାଥଙ୍କ ପାଖକୁ ଲାଗି କାଳିଆ ସାନ୍ତଙ୍କୁ ଲାଗି ଦୁଇ ଜଣ ସେବାୟତ ଛିଡ଼ା ହେଇଛନ୍ତି। ବୋଧହୁଏ ଆଉ ଗୋଟିଏ ସୁନ୍ଦର ମଠାଟେ ନେଇ ଥୋଇଦେଲେ ପ୍ରଭୁଙ୍କ ମଥା ଉପରେ। ଆଉ ସେଇ ମଠା ଉପରେ ଟିକେ ମୟୂର ଚନ୍ଦ୍ରିକା ଟିକେ ପ୍ରଭୁଙ୍କ ଦେହରେ ଲଗେଇ ଦେବା ପାଇଁ ନେଇଗଲେ। ମୟୂର ଚନ୍ଦ୍ରିକାରେ ପ୍ରଭୁ ମୟୂର ଚନ୍ଦ୍ରିକା ବାନ୍ଧନ୍ତି, ମୁଣ୍ଡରେ ମୟୂର ଚୁଡ଼ିଆ ବୋଲି କୁହାଯାଏ, ସେଇଥିପାଇଁ ମୟୂର ଚୂଳଟା ମୟୂର ଚନ୍ଦ୍ରିକା ଟିକେ ଦେଇଦେଲେ ପ୍ରଭୁଙ୍କ ପାଖରେ। ଆଉ ପଣା ପ୍ରସ୍ତୁତ ପାଇଁ ସମସ୍ତ ଜିନିଷ ଯୋଗାଡ଼ ହେଇଗଲାଣି। ସେବକ ବନ୍ଧୁମାନେ ପ୍ରାୟ ସମସ୍ତଙ୍କୁ ଡକାଡକି କରି କହୁଛନ୍ତି ଶୀଘ୍ର କେମିତି ପଣାର ବ୍ୟବସ୍ଥା ହବ, ଯେ ଯାହା କାର୍ଯ୍ୟ ସମସ୍ତେ ଲାଗି ଯାଇଛନ୍ତି। ଆଉ ଏପଟେ କିଛି ସେବାୟତ ବନ୍ଧୁମାନେ ଭକ୍ତମାନଙ୍କୁ କିଛି କହିବାର ସୂଚନା ମିଳୁଛି, ବୁଝାଇ ଦଉଛନ୍ତି ବ୍ୟସ୍ତ ହୁଅନି, ଆଉ ଅଳ୍ପ ସମୟ ପରେ, ଆଉ କିଛି ସମୟ ପରେ ଅଧର ପଣାର ବ୍ୟବସ୍ଥା ହବ, ଆପଣମାନେ ଜମା ଅଧୈର୍ଯ୍ୟ ହୁଅନ୍ତୁନି। ସେବାୟତ ବନ୍ଧୁ ଜଣେ ପ୍ରଭୁ ବଡ଼ ଠାକୁରଙ୍କୁ ପ୍ରଣାମ କରି କହିଲେ, ଠାକୁରେ ଆମର ସେବା ଆଉ ମାତ୍ର ଗୋଟିଏ ଦିନ, ତେଣୁ ଆପଣ ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ବଡ଼ ଠାକୁର ଅନେଇଛନ୍ତି, ବଡ଼ ଠାକୁର ଚିନ୍ତା କରୁଛନ୍ତି, ହେ ଭକ୍ତମାନେ, ଏ ଯେତେ ସବୁ ଲୀଳା ଚାଲିଛି, ଇଏ ଲୀଳା କେବଳ ରଥଯାତ୍ରା ନୁହେଁ, ଏ ଯାତ୍ରା ହେଉଛି ଭାବର ଯାତ୍ରା। ଆମେ ସମସ୍ତଙ୍କୁ ଦେଖିଲୁ, ସମସ୍ତେ ଆମକୁ ଦେଖିଲେ। ଆଉ ଏପଟେ ଜଗନ୍ନାଥ ଭଗବାନ କାଳିଆ ସାନ୍ତ ଅନେଇଛନ୍ତି, ତାଙ୍କର ସେଇ ଅପଲକ ନୟନରେ ଅନେଇ ଭାବୁଛନ୍ତି, କହିଲେ ହେ ଭକ୍ତବୃନ୍ଦ, ମୁଁ ଏ ସଂସାରକୁ ଉଦ୍ଧାର କରିବା ପାଇଁ, ଏ ସଂସାରରୁ ପରିତ୍ରାଣ କରିବା ପାଇଁ ମୁଁ ଯେତିକି କୃପା ଯାହାକୁ କରେ ସେ ଭାବ ଅନୁଯାୟୀ ମୁଁ କୃପା କରେ। ତୁମର ଭାବକୁ ମୋ ପାଖକୁ ସମର୍ପଣ କରିଦିଅ, ମୁଁ ତୁମ କଥା ବୁଝିବି। ସେଇଥିପାଇଁ ସେଦିନ ମହାପୁରୁଷ ଅରକ୍ଷିତ ଦାସ ଲେଖିଥିଲେ, ତୋହ ଭାବ ଯେବେ ମୋହ ଠାରେ ଥିବ, ମୋ ଭାବ ତୋ ଠାରେ ଥିବ, ନିତ୍ୟ ବୃନ୍ଦାବନେ ବୈକୁଣ୍ଠ କାନନେ ନିଶ୍ଚୟ ଭେଟା ଭେଟି ହେବ ରେ ଦାରୁଣ ଦୈବ। ହେ ଦାରୁଣ ଦୈବ, ହେ ବିଧାତା, ଏ ସଂସାରରେ ସମସ୍ତେ ଯିବେ, ସମସ୍ତେ ଆସିବେ, ଏ ସଂସାର ସ୍ଥିର ସ୍ଥିର ନୁହେଁ, ଏ ସଂସାରରେ କେହି ରହିବେନି। ତେଣୁ ଭଗବାନ କହୁଛନ୍ତି, ହେ ମଣିଷ, ତୁ ସବୁବେଳେ ଏଇ କଥା ମନେ ରଖିଥିବୁ, ଏ ସଂସାର ସରି ସରି ଯାଏ, କେହି ସ୍ଥିର ନୁହେଁ, ତୁମେ ସମସ୍ତେ ପୁଣି ମୋ ଦେହରେ ଲୀନ ହବ, ମୋ ପାଖକୁ ଆସିବ। ତୋହ ଭାବ ଯେବେ ମୋହ ଠାରେ ଥିବ, ମୋ ଭାବ ତୋ ଠାରେ ଥିବ, ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନେ ନିଶ୍ଚୟ ଭେଟା ଭେଟି ହବ। ହାଡ଼ ରକ୍ତ ଚରମ ମାଂସ ଜୀବନ। ହେ ମଣିଷ, ଆରେ ତୁ ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ଟଙ୍କା ପଇସା, ସ୍ତ୍ରୀ ନାରୀ ଆଉ କାଞ୍ଚନ କାମିନୀ କାଞ୍ଚନ ପଛରେ ପଡ଼ିଛୁ। ତୁ ବୁଝିବା ଦରକାର, ତୋ ଦେହ ତୁ ସଜଉଛୁ, ଏ ଦେହ ତୋର ନୁହଁ। ତୋ ସ୍ତ୍ରୀ କି ଭାବୁଛୁ, ନିଜର ସ୍ତ୍ରୀ ବି ନୁହେଁ। ହାଡ଼ ରକ୍ତ ଚର୍ମ ମାଂସ ଜୀବନ ଏକ ସଙ୍ଗେ କିସ ଭାବ, ତୁ ମୁଁ ଏକା ଉଦରୁ ଜନମ, ଜାଣିଛନ୍ତି ବ୍ରହ୍ମା ଶିବରେ ଦାରୁଣ ଦୈବ। ଦିଲେ ଦିନେ ଯୁଗଳ ଲୀଳା ଭାଙ୍ଗିବରେ। ହେ ମଣିଷ, ତୁ ଯୋଉ ଦେହକୁ ଅହଙ୍କାର କରିଛୁ, ଇଏ ଦେହରେ ଜୀବ ପରମଙ୍କର ଯୋଉ ଲୀଳା ଚାଲିଛି, ଇଏ ଯୁଗଳ ଲୀଳା ଦିନେ ଭାଙ୍ଗିଯିବ। ତୁ ଛାଡ଼ି ମୋ ପାଖକୁ ଆସିବୁ, ମୋ ଦେହରେ ଲୀନ ହେଇଯିବୁ। ତେଣୁ ଇଏ ଯୋଉ ଭାବ କେହି ଜାଣିନାହାନ୍ତି। ହାଡ଼ ରକ୍ତ ଚର୍ମ ମାଂସ ଜୀବନ ୟାଙ୍କ ସଙ୍ଗେ କିସ ଭାବ, ତୁ ମୁଁ ଏକା ଉଦରୁ ଜନ୍ମ, ଜାଣିଛନ୍ତି ବ୍ରହ୍ମା ଶିବ। ଏକଥା ବ୍ରହ୍ମା ଜାଣିଛନ୍ତି ଆଉ ଶଙ୍କର ଭଗବାନ ଜାଣିଛନ୍ତି। କେମିତି ହେ ମଣିଷ, ମୁଁ ଆଉ ତୁ କେମିତି ଗୋଟିଏ ଜାଗାରୁ ଆସିଛେ, ଇଏ ଭାବ ହଉଛି ଅତି ସୂକ୍ଷ୍ମ, ଅତି ସୂକ୍ଷ୍ମ ଭାବ। ତେଣୁ ଭଗବାନ କହୁଛନ୍ତି, ମଣିଷରେ ଇଏ ସିନା ମାୟା ଲୀଳା, ମାୟା ଖେଳା ଭକ୍ତ ଭଗବାନଙ୍କର ଚାଲିଛି, ପ୍ରକୃତ ଭାବ ହଉଛି ମୋହ ଭାବ ଯେବେ ତୋ ଠାରେ ଥିବ, ତୋ ଭାବ ମୋ ଠାରେ ଥିବ, ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନେ। ଦେଖନ୍ତୁ ଦର୍ଶକ ବନ୍ଧୁ, ହଳଦୀ ମୁହିଁ ଟିକେ ଅନେଇ ଦେଉଛନ୍ତି, କହିଲେ ମୋ ଭାଇମାନେ ଦି ଜଣ ଯାକ ଦି ଭାଇ ଦି ପଟେ ଅଛନ୍ତି, ଭକ୍ତଙ୍କୁ ଦର୍ଶନ କରୁଛନ୍ତି, ମୁଁ ଟିକେ ଦେଖିବିନି? ଆଜି ସୁନ୍ଦର ଭାବରେ ମା ସୁଭଦ୍ରିକା କାମ୍ପଲେ ବାସିନୀ ଭକ୍ତମାନଙ୍କୁ ଅନେଇ ଦେଇଛନ୍ତି। କହିଲା, ହା, ମୋ ଜୀବନ ଧନ୍ୟ ହେଇଗଲା, କାରଣ ଭାଉଜକୁ ନ ଆଣି ମୋତେ ସାଙ୍ଗରେ ମୋ ଦି ଭାଇ ଆଣିଛନ୍ତି। ଏଇ ତ ସଂସାର, ଏଇ ତ ବୈକୁଣ୍ଠ ଭୁବନ। ମା ସୁଭଦ୍ରିକା ଖୁସି ହେଇଯାଉଛନ୍ତି ବୋଧେ, ହଳଦୀ ମୁହିଁ ମନେ ମନେ ଖୁସି ହେଇ ଭାରି ଲଜ୍ଜିତ ହେଇଯାଉଛନ୍ତି, ଟିକେ ମୁହଁରେ ବୋଧେ ଢାଙ୍କି ଦଉଛନ୍ତି। ମା ସୁଭଦ୍ରିକା ଚିନ୍ତା କରୁଛନ୍ତି, ନାଇଁ ମୁଁ ଆଉ ବେଶୀ ଦେଖାଦେବିନି, ମୋ ଦି ଭାଇ ଦେଖା ଦିଅନ୍ତୁ ଭକ୍ତମାନଙ୍କୁ, ମୁଁ ଟିକେ ରଥ ଭିତରେ ଲୁଚିକିରି ରହେ। ଲୁଚିଗଲେ ଆଉ ସେବାୟତ ବନ୍ଧୁମାନଙ୍କ ଭିତରେ ମା ଲୁଚିଗଲେ ଆଉ ଦେଖାଦେଲେନି। ତ ଦର୍ଶକ ବନ୍ଧୁ, ଆଜି ଅଧରପଣାର ଏମିତି ଧାରା ବିବରଣୀ ଚାଲିଥିବ, ଆପଣମାନେ ଶୁଣୁଥିବେ, ଜମା କୁଆଡ଼େ ଯାଆନ୍ତୁନି। ଆମେ ଆପଣଙ୍କୁ ଅଧରପଣାର ଶେଷ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିଛୁ, ରହିବୁ। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଅନୁରୋଧ କରିବି ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରତିଭା ପ୍ରବାଚିକା ସ୍ୱାଗତିକା ପାଣି ମହୋଦୟଙ୍କୁ। ସ୍ୱାଗତିକା ପାଣି ମହୋଦୟା ଆପଣମାନଙ୍କୁ ସୁନ୍ଦର ଭାବରେ ଜଗନ୍ନାଥଙ୍କର ସେଇ ଦିବ୍ୟ ଲୀଳାକୁ ଆପଣଙ୍କ ଆଗରେ ବଖାଣିବେ, ଆପଣ ନିଜକୁ ଧନ୍ୟ ମନେ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅଧରಂ ମଧୁରಂ ବଦନಂ ମଧୁରಂ ନୟନಂ ମଧୁରಂ ହର୍ଷିତಂ ମଧୁରಂ ହୃଦୟಂ ମଧୁରಂ ଗମନಂ ମଧୁରಂ ମଧୁରାଧିପତେ ରଖିଳಂ ମଧୁରಂ ମଧୁରାଧିପତେ ରଖିଳಂ ମଧୁରಂ। ଅଧର ଯାହାଙ୍କର ମଧୁର, ବଦନ ଯାହାଙ୍କର ମଧୁର, ଯାହାଙ୍କର ସବୁ କିଛି ମଧୁର, ସେ ଆଜି ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି ରଥ ଉପରେ। ଭକ୍ତବୃନ୍ଦ, ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଆପଣମାନେ ଦେଖିପାରୁଛନ୍ତି ତିନୋଟି ରଥରେ କିପରି ସୁନ୍ଦର ଭାବରେ ଅଧରପଣା ନୀତି ଅନୁଷ୍ଠିତ ହେବାକୁ ଯାଉଛି। କିଛି ସେବାୟତ ବର୍ତ୍ତମାନ ହାଣ୍ଡି ଗୁଡ଼ିକୁ ନେଇ ଯାଉଛନ୍ତି। ଏ ହାଣ୍ଡିରେ ପାଣି ନେଇ ଯେଉଁ ଅଧରପଣା ହାଣ୍ଡି ଆମର ପ୍ରସ୍ତୁତ ହେବ, ତାକୁ ରଥରେ ଲାଗି କରିବେ ଶ୍ରୀଜୀଉମାନଙ୍କ ପାଖରେ। ଆଜି ଅଧରପଣା, ଶ୍ରୀଜୀଉମାନଙ୍କର ଅଧର ଉଚ୍ଚତାର 9ଟି ପଣାହାଣ୍ଡି ଆଜି ପ୍ରସ୍ତୁତ କରାଯିବ, ତାଙ୍କର ଭୋଗ ଲାଗି କରାଯିବ। କି ପବିତ୍ର ଏ ଦୃଶ୍ୟ! ଆପଣମାନେ ଯେତେବେଳେ ରତ୍ନ ସିଂହାସନକୁ ଯାଉଛନ୍ତି ଦର୍ଶନ କରିବା ପାଇଁ, ଆମେମାନେ ଭୋଗ ପଦ୍ଧତିକୁ ଦର୍ଶନ କରିପାରୁନାହିଁ, କିନ୍ତୁ ଆଜି ସର୍ବସମ୍ମୁଖରେ ସର୍ବସାଧାରଣରେ ଶ୍ରୀଜୀଉମାନେ ଅଧର ପାନ କରିବେ, ଅଧରରେ ପଣାକୁ ପାନ କରିବେ। ତାହା ହେଉଛି ଅଧରାମୃତ। ନାମରୁ ଅମୃତ, ରୂପରୁ ଅମୃତ, ଲୀଳାରୁ ଅମୃତ ଝରେ, ସେହି ଏକା କୋଟି ପ୍ରାଣ ହୃଦେଶ୍ୱର, ଯାହାଙ୍କୁ ସଂସାର ଝୁରେ। ସେହି କୋଟି ପ୍ରାଣ ହୃଦେଶ୍ୱର ଆଜି ପଣା ପାନ କରିବେ। ଦେଖନ୍ତୁ କି ସୁନ୍ଦର ଭାବରେ ହାଣ୍ଡି ଗୁଡ଼ିକୁ ନେଇଯାଉଛନ୍ତି ସେବାୟତ। କ୍ଷୀର, ଛେନା, କଦଳୀ, ନବାତ, କର୍ପୂର, ଗୋଲମରିଚ, କେତେ ଜିନିଷ ପଡ଼ି ସେଇ ଅପୂର୍ବ ପଣା ଆଜି ପ୍ରସ୍ତୁତ ହେବ। ଆହା, କି ସୁନ୍ଦର ଭାବରେ ଚକାନୟନ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି ନନ୍ଦିଘୋଷ ରଥରେ। ସେହି ପଲକ ବିହୀନ ଚକାଡୋଳା କି ସୁନ୍ଦର ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ଅଧରରେ ଚୁମ୍ବନ କରି ସେହି ପଣାକୁ ପାନ କରିବେ। ଆଜି ଯେଉଁ ଅଧରପଣା ଅନୁଷ୍ଠିତ ହେଉଛି, ଆପଣମାନେ ଜାଣିଥିବେ କାଲି ସୁନାବେଶରେ ଠାକୁରମାନେ କିପରି ଦିବ୍ୟ ଭାବରେ ସଜ୍ଜିତ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଉଥିଲେ। ଆଜି ଅଧରପଣାରେ ଠାକୁରମାନେ ପଣା ପାନ କରିବେ। ରଥରେ ଯେଉଁ ପାର୍ଶ୍ୱ ଦେବଦେବୀ, ଗନ୍ଧର୍ବ, ଯକ୍ଷ, କିନ୍ନର, ଚଣ୍ଡୀ, ଚାମୁଣ୍ଡା ଯେଉଁମାନେ ଅଶରୀରୀ ଅଛନ୍ତି, ସେହିମାନଙ୍କ ଉଦ୍ଦେଶ୍ୟରେ ଆଜି ଅଧରପଣା ପ୍ରସ୍ତୁତ ହେଉଛି। କିଛି ସେବକ ଭାଇମାନେ କୂଅରୁ ବଢ଼େଇ ଦେଉଛନ୍ତି ପଣା ପ୍ରସ୍ତୁତି ପାଇଁ ପାନୀୟ ଜଳ। ଏଇ ଯୋଉ ପଣା ଦେଖନ୍ତୁ, ସଂକର୍ଷଣ ବଡ଼ ଭାଇ ବଳଭଦ୍ର କିପରି ସେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ସେ ମଧ୍ୟ ଆଜି ଅଧର ଚୁମ୍ବନ କରି ପଣାକୁ ପାନ କରିବେ। ଏଇ ପଣା ହାଣ୍ଡି ଗୁଡ଼ିକୁ ଭଗବାନଙ୍କୁ ଲାଗି ହେଲା ପରେ ରଥରେ ଭାଙ୍ଗି ଦିଆଯାଏ। ସାଧାରଣତଃ କୁହାଯାଏ ଏଇ ପଣା ଗୁଡ଼ିକ ସାଧାରଣ ଭକ୍ତଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, କିନ୍ତୁ ଭକ୍ତ ମନ କଣ ବୁଝେ? ଆପଣମାନେ ଦେଖିବେ ଯେତେବେଳେ ପଣାହାଣ୍ଡି ଭଙ୍ଗା ହୋଇଯିବ, ତା ମଧ୍ୟରୁ ମଧ୍ୟ କିଛି ଭକ୍ତ ରଥ ତଳେ ଥାଇ ସେମାନେ ମଧ୍ୟ ସେ ପଣାହାଣ୍ଡିରୁ ପଣା ଗୁଡ଼ିକ ନେବା ପାଇଁ ପ୍ରସ୍ତୁତ ହୋଇ ରହିଥିବେ। ଏ ତ ଭାବନା, ଏ ତ ଶ୍ରୀ ଜଗନ୍ନାଥୀୟ ଚେତନା। ମହାପ୍ରଭୁଙ୍କର ତୁଳସୀ ଧଣ୍ଡାମାଳରୁ ତୁଳସୀ ଟିକେ ହେଉ, ଦୟଣା ଟିକେ ହେଉ, ଭୋଗ ଟିକେ ହେଉ, ପ୍ରସାଦ ଟିକେ ହେଉ ବା ଆଜିର ପଣା ଟିକେ ହେଉ, ଭକ୍ତ ମନ ବ୍ୟାକୁଳ ସେହି ମହାପ୍ରଭୁଙ୍କର ପ୍ରସାଦ ଟିକିଏ ପାଇବା ପାଇଁ। ଏଇଠି ଗୋଟିଏ କଥା ଆମେ ଆଲୋଚନା କରିବା, ଯୋଉ ମହାପ୍ରସାଦ ଆଜି ଏ ଯୋଉ ଅଧରପଣା ଲାଗି ହେବ, ଆଜି ଏ ଅଧରପଣା ମଧ୍ୟ ମହାପ୍ରସାଦ ସମ ହେଇଯିବ। କାରଣ ଅଧରପଣା ମହାପ୍ରଭୁଙ୍କ ପାଖରେ ଲାଗି ହେବ, ଭଗିନୀ ସୁଭଦ୍ରାଙ୍କ ପାଖରେ ଲାଗି ହେବ, ବଡ଼ ଭାଇ ବଳଭଦ୍ରଙ୍କ ପାଖରେ ଲାଗି ହେବ। ଯାହା ମହାପ୍ରଭୁଙ୍କ ପାଖରେ ଲାଗି ହେବ, ସେ ମଧ୍ୟ ଆଜି ମହାପ୍ରସାଦ ସମ ହୋଇଯିବ। ଦେଖନ୍ତୁ କିପରି ସୁନ୍ଦର ଭାବରେ ବଳଭଦ୍ର ପ୍ରଭୁ ବଳଭଦ୍ରଙ୍କୁ ସେବକ ଭାଇମାନେ କିଛି ବସ୍ତ୍ରରେ ଆଭୂଷଣ କରୁଛନ୍ତି। ଯେପରି ଆମେମାନେ ଖାଇ ବସିଲା ବେଳେ, କିଛି ପାନୀୟ ନେଲା ବେଳେ ସାଧାରଣତଃ ବହୁତ ଆମୋଦ ପ୍ରମୋଦ ଭାବରେ ମା ସୁଭଦ୍ରା କାମ୍ପିଲ୍ୟବାସିନୀ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। ଏପଟେ ମଧ୍ୟ କୂଅରୁ ପାଣି ନେବା ଚାଲିଛି, କିଛି ସମୟ ପରେ ପଣା ପ୍ରସ୍ତୁତ ହେବ। ତେଣୁ ଯେପରି ଆମେମାନେ କିଛି ଖାଦ୍ୟ ପାନୀୟ ଗ୍ରହଣ କଲା ବେଳେ ଗୋଟିଏ ସାଧାରଣ ବସ୍ତ୍ର ପରିଧାନ କରିଥାଉ, ସମସ୍ତ ଆଭୂଷଣକୁ କାଢ଼ି ଦେଇଥାଉ, କାରଣ ଆମକୁ ଆମୋଦ ପ୍ରମୋଦ ଆବଶ୍ୟକ ହୋଇଥାଏ, ଖୁବ୍ ଆରାମରେ ଆମେ ବସି ଖାଦ୍ୟ ପାନୀୟ ଗ୍ରହଣ କରିଥାଉ। ଠିକ୍ ସେହିପରି ଆଜି ଚତୁର୍ଦ୍ଧା ମୂର୍ତ୍ତି ସେମାନେ ଖୁବ୍ ସାଧାରଣ ବସ୍ତ୍ର ଗୋଟିଏ ଗୋଟିଏ ପିନ୍ଧି, ସମସ୍ତ ଅଳଙ୍କାର ଉଲାଗି କରାଯାଇଛି, ସାଧାରଣ ବସ୍ତ୍ର ଗୋଟିଏ ଗୋଟିଏ ପିନ୍ଧି ଆଜି ପାନୀୟ ଗ୍ରହଣ କରିବେ। ଅଧର ସମ ଉଚ୍ଚତାର 9 ଗୋଟି ହାଣ୍ଡି ଛୋଟ ବଡ଼ ହୋଇ ଠାକୁରମାନଙ୍କ ପାଖରେ ରଖାଯିବ। ସେଇ ଅଧର ଉଚ୍ଚତାର ପାଣି ପାନୀୟକୁ ପିଇ ଠାକୁରମାନେ ଆଜି ଏହି ନୀତିକୁ ସମାପନ କରିବେ। ଦେଖନ୍ତୁ କିପରି ଭାବରେ ଦଇତା ସେବକମାନେ ମହାପ୍ରଭୁଙ୍କର ଶ୍ରୀ ପୟରରେ ବସିଛନ୍ତି। ଆଉ କିଛି ସମୟ ପରେ ନୀତି ଅନୁଷ୍ଠିତ ହେବ। ତେବେ ବଡ଼ଦାଣ୍ଡରେ ଶ୍ରଦ୍ଧାଳୁ ଭକ୍ତଙ୍କର ସୁଅ ଛୁଟି ଚାଲିଛି, କାରଣ ସୁନାବେଶ ପରି, ରଥଯାତ୍ରା ପରି, ବାହୁଡ଼ା ଯାତ୍ରା ପରି ଆଜି ଏ ଯେଉଁ ପବିତ୍ର ଅଧରପଣା ନୀତି, ଏହା ମଧ୍ୟ ଏକ ପବିତ୍ର ନୀତି। ଏହାକୁ ରଥ ଉପରେ ଦର୍ଶନ କରିବେ।
ଏ ଯୋଉ ଅଶରୀରୀ ଚଣ୍ଡୀ ଚାମୁଣ୍ଡା ସମସ୍ତେ ଅଛନ୍ତି, ମହାପ୍ରଭୁ ଯେତେବେଳେ ବର୍ଷକରେ ଥରେ ବଡ଼ଦାଣ୍ଡକୁ ଆସିଛନ୍ତି, ରଥାରୂଢ଼ ହୋଇଛନ୍ତି, ସମସ୍ତଙ୍କୁ ତୃପ୍ତ କରିଯିବେ ନା। ତେଣୁ ଆଜି ଏ ନୀତି ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ। ମୁଁ କହୁଥିଲି ଯୋଉ ମହାପ୍ରସାଦ, ଅତି ପାତକ ପାପାନି ଜାନିଚ ତାନି ସର୍ବାଣୀ ନେସନ୍ତି ଜଗନ୍ନାଥର୍ନ ଭକ୍ଷଣାତ୍। ଏ ଯୋଉ ମହାପ୍ରସାଦ ଠାକୁରଙ୍କୁ ଲାଗି ହୁଏ, ସମସ୍ତ ପ୍ରକାର ପାପ ତାପରୁ ମନୁଷ୍ୟକୁ ମୁକ୍ତି କରି ମହାନିର୍ବାଣ ଦେଇଥାଏ। ମହାପ୍ରଭୁଙ୍କୁ ଲାଗି ହେବା ପାଇଁ ବର୍ତ୍ତମାନ ହାଣ୍ଡି ଥୁଆ ହୋଇଛି ରଥ ଉପରେ, ସେବକମାନେ ପ୍ରସ୍ତୁତ କରୁଛନ୍ତି। କେତେ ସୁନ୍ଦର ଭାବରେ ଆଜି ପଣା ପ୍ରସ୍ତୁତ ହେବ। ଭକ୍ତମାନେ ଆନନ୍ଦରେ ଚାହିଁ ରହିଛନ୍ତି ବଡ଼ଦାଣ୍ଡରେ, କେତେବେଳେ ଏହି ପବିତ୍ର ନୀତି ଅନୁଷ୍ଠିତ ହେବ। ଏହି ନୀତି ପାଇଁ ଶ୍ରୀକ୍ଷେତ୍ରରେ ଆଜି ଭକ୍ତଗଣ ଧାଇଁ ଯାଇଛନ୍ତି ଶ୍ରୀକ୍ଷେତ୍ରକୁ। ତେବେ ଆମେ ଯେଉଁ ମହାପ୍ରସାଦ କଥା ଆଲୋଚନା କରୁଥିଲେ, କେତେକ ଐତିହାସିକ, ଗବେଷକ, ପୌରାଣିକ, ଲୋକମତ, ଜନବିଶ୍ୱାସର ଆଧାରରେ 5 ଗୋଟି ମତ ଏଇ ମହାପ୍ରସାଦ ସମ୍ପର୍କରେ କୁହାଯାଏ। କାହିଁକି ଏହାକୁ ମହାପ୍ରସାଦ ବୋଲି କୁହାଯାଏ? ପ୍ରଥମତଃ ଏହା ମହାପ୍ରଭୁଙ୍କର ପ୍ରସାଦ ଯେହେତୁ ଏହା ହେଉଛି ମହାପ୍ରସାଦ। ଦ୍ୱିତୀୟ ମତ ହେଉଛି ଏହା ମହାପ୍ରସାଦ ମହାପ୍ରଭୁଙ୍କର ଆହ୍ଲାଦିନୀ ଶକ୍ତି ମହାଲକ୍ଷ୍ମୀଙ୍କ ଦ୍ୱାରା ବୈଷ୍ଣବାଗ୍ନିରେ ସିଦ୍ଧ ହୋଇ ଯେହେତୁ ଶ୍ରୀମନ୍ଦିରର ରୋଷଶାଳାରେ ପ୍ରସ୍ତୁତ ହୁଏ, ତେଣୁ ଏହାକୁ ମହାପ୍ରସାଦ କୁହାଯାଏ। ତୃତୀୟ ମତଟି ହେଉଛି ମହାଭୈରବୀ ମା ବିମଳା, ଯାହାଙ୍କୁ କୈବଲ୍ୟ ଭୋଜିନୀ ବୋଲି କୁହାଯାଏ, ସେ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଛନ୍ତି ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରର ପାଦ ଅଧୀଶ୍ୱରୀ। ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରସାଦ ସମର୍ପଣ ପରେ କୈବଲ୍ୟ ଭୋଜିନୀ ମାଙ୍କୁ ତାହା ସମର୍ପଣ କରାଯାଏ, କାରଣ ସେ ହେଉଛନ୍ତି ଶ୍ରୀକ୍ଷେତ୍ରର କୈବଲ୍ୟ ଭୋଜିନୀ ପାଦକ୍ଷେତ୍ରେଶ୍ୱରୀ। ସତୀମାତାଙ୍କର ପାଦ ଦୁଇଟି ଶ୍ରୀକ୍ଷେତ୍ରରେ ପଡ଼ିଥିଲା। ଚତୁର୍ଥ ମତ ହେଉଛି ମହାପ୍ରସାଦ ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟ। କାହିଁକି କୁହାଯାଏ? ମହାପ୍ରସାଦକୁ ପ୍ରାପ୍ତି କଲା ପରେ ମନୁଷ୍ୟ ସାଯୁଜ୍ୟ ମୁକ୍ତି ପାଇଥାଏ, ଏ ବିଷୟ ଜଞ୍ଜାଳଗ୍ରସ୍ତ ସଂସାରରୁ ସେ ମୁକ୍ତି ପାଇଥାଏ। ପଞ୍ଚମ ମତ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣମାନେ ଯେଉଁ ଦେଖୁଛନ୍ତି ରଥ ଉପରେ ବର୍ତ୍ତମାନ, ସେ ହେଉଛନ୍ତି ମହାଭୈରବ, ମା ଦକ୍ଷିଣକାଳୀଙ୍କର ସ୍ୱରୂପା ବୋଲି ତାଙ୍କୁ କୁହାଯାଇଥାଏ। ମା ଦକ୍ଷିଣକାଳୀ ହେଉଛନ୍ତି ମହାପ୍ରଭୁଙ୍କର ଦକ୍ଷିଣ ଅଙ୍ଗ, ତେଣୁ ମା ମହାକାଳୀଙ୍କର ପ୍ରସାଦ ହେଉଛି ମହାପ୍ରସାଦ ବୋଲି ଭବିଷ୍ୟ ପୁରାଣରେ କୁହାଯାଇଛି। ତେବେ ସେ ଯାହା ହେଉନା କାହିଁକି, ଯେଉଁ ପ୍ରକାରର ମତବାଦ ହେଉନା କାହିଁକି, ମହାପ୍ରସାଦ ଯେ ଶ୍ରେଷ୍ଠ, ମହାପ୍ରସାଦକୁ ପ୍ରାପ୍ତ କରିବା ମାତ୍ରେ ଭକ୍ତଟିଏ ମନରେ, ତାର ହୃଦୟରେ ଯେଉଁଭଳି ଉଲ୍ଲାସ ଆସିଥାଏ, ଯେଉଁଭଳି ଆନନ୍ଦ ଆସିଥାଏ, ଯେଉଁଭଳି ତୃପ୍ତି ଆସିଥାଏ, ଏହା ଯେହେତୁ ମହାତୃପ୍ତିଦାୟକ, ତେଣୁ ଏହାର ନାମ ହେଉଛି ମହାପ୍ରସାଦ। ଦେଖନ୍ତୁ ନା କିପରି ଭାବରେ ସୂର୍ଯ୍ୟ ଅସ୍ତମିତ ହୋଇଯାଇଛନ୍ତି, ସୁନ୍ଦର ଭାବରେ ପତିତ ପାବନ ବାନା ନୀଳଚକ୍ର ଉପରେ ଫରଫର ହୋଇ ଉଡୁଅଛି, ଦଉଛି ଭକ୍ତମାନଙ୍କୁ ସନ୍ଦର୍ଶନ। ଉଦୟ ବ୍ରହ୍ମଣେ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଚ ଦିବାକର। ସେହି ସୂର୍ଯ୍ୟ ଅସ୍ତମିତ ହୋଇଯାଇଛନ୍ତି, ସନ୍ଧ୍ୟା ହୋଇଯାଇଛି, ରଥ ଉପରେ ଠାକୁରମାନଙ୍କର ଅଧରପଣା ନୀତି ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। କାମ୍ପିଲ୍ୟବାସିନୀ ମା ଜଗତଜନନୀ ବର ଅଭୟ ମୁଦ୍ରାରେ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। ମା ମଧ୍ୟ ଆଜି ପଣା ପିଇବେ ଆନନ୍ଦ ଉଲ୍ଲାସରେ। ସେ ପଣାକୁ ପିଇବା ପରେ ସେ ପଣା ପ୍ରସାଦରେ ମହାପ୍ରସାଦ ସ୍ୱରୂପୀ ହୋଇଯିବ, ଯାହାକୁ ସମସ୍ତ ପାର୍ଶ୍ୱ ଦେବଦେବୀ, ଗନ୍ଧର୍ବ, ଯକ୍ଷ, କିନ୍ନର, ଚଣ୍ଡୀ, ଚାମୁଣ୍ଡା, ଅଶରୀରୀ ଆତ୍ମା, ପ୍ରେତାତ୍ମା ଯେଉଁମାନେ ସବୁ ଅଦୃଶ୍ୟ ଭାବରେ ରହିଛନ୍ତି, ସେହିମାନେ ଆଜି ପାନ କରି ମୋକ୍ଷ ପାଇଯିବେ। ସେଇଥିପାଇଁ ମହାପ୍ରଭୁଙ୍କର ଏ ଦିବ୍ୟ ଭବ୍ୟ ଲୀଳାର ପରିପ୍ରକାଶ। ଆପଣମାନେ ଜାଣିଥିବେ ମହାପ୍ରଭୁ କାହାକୁ ନିରାଶ କରନ୍ତି ନାହିଁ। ଯେପରି ଆନନ୍ଦ ବଜାର ଖୋଲି ଦେଇଛନ୍ତି, 56 ପଉଟି ଭୋଗର ପ୍ରସରା ଆନନ୍ଦ ବଜାରରେ ଉପଲବ୍ଧ। ଯେପରି ମା ମହାଲକ୍ଷ୍ମୀ ବୈଷ୍ଣବାଗ୍ନିକୁ ସିଦ୍ଧ କରି ଯେପରି ଅନ୍ନ ରାନ୍ଧି ଦେଉଛନ୍ତି, ଶ୍ରୀକ୍ଷେତ୍ର ହୋଇଯାଇଛି ଅନ୍ନକ୍ଷେତ୍ର ମହାଲକ୍ଷ୍ମୀଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ। ଠିକ୍ ସେହିପରି ଅଦୃଶ୍ୟ ଭାବରେ ଯେଉଁମାନେ ରଥରେ ଠାକୁରଙ୍କ ସହିତ ଯାଇଥିଲେ ତାଙ୍କର ଜନ୍ମବେଦୀକୁ, ସେଇମାନଙ୍କୁ ପ୍ରଭୁମାନେ ସନ୍ତୁଷ୍ଟ କରିବେ ବା କିପରି? ଦେଖନ୍ତୁ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ କିପରି ଲୋକାରଣ୍ୟ ହୋଇ ଉଠିଅଛି। ନନ୍ଦିଘୋଷ ରଥରେ ଓଲଟ ଶୁଆ ଦୁଇଟି ଚାହିଁ ରହିଛନ୍ତି ଭକ୍ତଗଣଙ୍କୁ। ରଥ ଉପରେ ଅଦୃଶ୍ୟ ଭାବରେ ହନୁମାନ ଏବଂ ଗରୁଡ଼ ମଧ୍ୟ ବିଦ୍ୟମାନ। ଏଇ ଯୋଉ ନନ୍ଦିଘୋଷ ରଥ, ରକ୍ତ ଓ ପୀତବର୍ଣ୍ଣର ନନ୍ଦିଘୋଷ ରଥ, ଏହାକୁ ଚକ୍ରଧ୍ୱଜ ଏବଂ ଗରୁଡ଼ ଧ୍ୱଜ ରଥ ବୋଲି ମଧ୍ୟ କୁହାଯାଏ।
ସୁଦୃଶ୍ୟ ଭାବରେ ପରିଦୃଶ୍ୟମାନ ହେଉଛନ୍ତି ନନ୍ଦିଘୋଷ ରଥ ଏବଂ ତନ୍ମଧ୍ୟରେ ବିଦ୍ୟମାନ ଜଗତର ନାଥ, କୋଟି ଓଡ଼ିଆଙ୍କର ପ୍ରାଣ ସ୍ପନ୍ଦନ, ସମଗ୍ର ବିଶ୍ୱର ଗଣଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସମସ୍ତ ନୀତିକ୍ରାନ୍ତି ଠିକ ସମୟରେ ଆଗେଇ ଚାଲିଛି। ତିନି ଗୋଟି ରଥ ସତେ ଯେପରି ତିନୋଟି ମନ୍ଦିର, ତିନୋଟି ବିରାଟ ବିନ୍ଦୁ ଭଳି ବଡ଼ ଦାଣ୍ଡର ସିଂହଦ୍ୱାର ସମ୍ମୁଖରେ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। ସେଇ ତିନି ଗୋଟି ରଥରେ ଚତୁର୍ଦ୍ଧା ମୂର୍ତ୍ତି ଆପଣମାନଙ୍କୁ ଆଜି ସନ୍ଦର୍ଶନ ଦେଉଛନ୍ତି। ଆଜି ମଧ୍ୟ ଭକ୍ତଙ୍କର ଯିବା କମ୍ ହୋଇନାହିଁ। ଆଜି ମଧ୍ୟ ଭକ୍ତମାନେ ପ୍ରତୀକ୍ଷାରତ। ହେ ପ୍ରଭୁ, ଆପଣ ତ ଆଉ ଗୋଟିଏ ଦିନ ପରେ ଚାଲିଯିବେ ଆପଣଙ୍କର ଶ୍ରୀମନ୍ଦିରକୁ, ଆଜି ଟିକେ ମନ ପୂରେଇ ଆପଣମାନଙ୍କୁ ଆମେ ଦେଖିବୁ। କାଲି ଆପଣମାନଙ୍କର ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ, ସେ ମଧ୍ୟ ଏକ ଭବ୍ୟ ମାନବୀୟ ଲୀଳାର ପରିପ୍ରକାଶ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅପଲକ ନୟନରେ ଚାହିଁଛନ୍ତି, କହୁଛନ୍ତି, ହେ ମନୁଷ୍ୟମାନେ, ଏ ମାନବୀୟ ଲୀଳା କରିବା ପାଇଁ, ମୋର ଭବ୍ୟ ମାନବୀୟ ଲୀଳାର ପରିପ୍ରକାଶ କରିବା ପାଇଁ ମୁଁ ତ ଶ୍ରୀକ୍ଷେତ୍ରରେ ଦାରୁ ବିଗ୍ରହରେ ଆବିର୍ଭାବ ହୋଇଛି ତୁମମାନଙ୍କ ପାଇଁ। ଅମୃତର ସାଗର ମୁଁ ଖୋଲି ଦେଇଛି। ସେଇ ଦିବ୍ୟ ଅମୃତର ରସକୁ ଯିଏ ପାନ କରିପାରିବ, ଦିବ୍ୟ ଅମୃତ ରସ କ'ଣ, କାହାକୁ କୁହାଯାଏ, ଏହା ଯିଏ ବୁଝିପାରେ ସେ ଦିବ୍ୟ ଅମୃତର ରସର ସାଗରରେ ମଜିଯାଏ। ଯିଏ ଥରେ ପାଇଛି ସେ ବାରମ୍ବାର ଖୋଜିବାକୁ ଚାହିଁଛି, ଆଉ ଯିଏ ଖୋଜି ଚାଲିଛି ସେ କେତେ ଯେ ଆନନ୍ଦ ଅନୁଭବ କରିଛି ତାର ମନ ମଧ୍ୟରେ, ହୃଦୟ ମଧ୍ୟରେ, ସେ କେବଳ ସେ ହିଁ ଜାଣିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତ ତଥ୍ୟ, ସମସ୍ତ ଗବେଷଣା, ସମସ୍ତ ଯୁକ୍ତି, ସମସ୍ତ ସନ୍ଦେହ, ସମସ୍ତ ଅବିଶ୍ୱାସରୁ ବହୁତ ଉର୍ଦ୍ଧ୍ୱରେ। କାରଣ କେତେ କେତେ ପୁରାଣ, କେତେ କେତେ ଗ୍ରନ୍ଥ, କେତେ କେତେ ଶାସ୍ତ୍ର, କେତେ କେତେ ଇତିହାସ, କେତେ କେତେ ଗବେଷକ ମଧ୍ୟ ତାଙ୍କ ପାଖରେ ହାର ମାନିଛନ୍ତି। ସେ ପରା ଭକ୍ତର ଭାବ ବିନୋଦିଆ ଠାକୁର। ଆପଣମାନେ ଜାଣିଥିବେ, ଯାହା ବି କୁହନ୍ତୁ ଭଗବାନଙ୍କ ସମ୍ପର୍କରେ, ଯାହା ବି ଲେଖନ୍ତୁ ଜଗନ୍ନାଥଙ୍କ ସମ୍ପର୍କରେ, ଯାହା ବି ବର୍ଣ୍ଣନା କରନ୍ତୁ ଜଗନ୍ନାଥଙ୍କ ସମ୍ପର୍କରେ, ସେ ସମସ୍ତ କିଛି ଆନନ୍ଦମୟ। ତେଣୁ ଯୁକ୍ତିର, ତର୍କର, ଦ୍ୱନ୍ଦ୍ୱର, ଛନ୍ଦର, ଅବିଶ୍ୱାସ ଭାବର ବା ନିଜର ଜ୍ଞାନର ପରାକାଷ୍ଠା ଦେଖାଇବାର ଆବଶ୍ୟକତା କିଛି ନାହିଁ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଦେଖନ୍ତୁ କିପରି ସୁନ୍ଦର ଭାବରେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ପତିତ ପାବନ ବାନା ନୀଳଚକ୍ର ଉପରେ, ଆହା କି ସୁନ୍ଦର ମନୋରମ ଦୃଶ୍ୟ। ହାତ ଯୋଡ଼ି ନମସ୍କାର କରିନିଅନ୍ତୁ, କାରଣ ମହାପ୍ରଭୁ ଯିଏ ରଥରେ ବିରାଜମାନ ହୋଇଛନ୍ତି, ଯେ କାଲି ପରେ ପଳେଇ ଯିବେ ତାଙ୍କର ରତ୍ନ ସିଂହାସନକୁ, ସେ ମଧ୍ୟ ଏହି ଚକ୍ରରେ ବିଦ୍ୟମାନ, ଏହି ପତିତ ପାବନ ବାନାରେ ବିଦ୍ୟମାନ। ପତିତ ପାବନ ବାନା ଫର ଫର ହୋଇ ଉଡୁଅଛି, ସତେ ଯେପରି ଭକ୍ତମାନଙ୍କୁ କହୁଛି, ଆରେ ଭକ୍ତ, ତୁମେମାନେ ଏଠିକି ଆସିବା ପାଇଁ ଗୋଟିଏ ଆକର୍ଷଣର ଡୋରି, ସେ ହେଉଛନ୍ତି ସେଇ ଶ୍ରୀ ଜଗନ୍ନାଥ, ଯିଏ ନିଜ ଇଚ୍ଛା ମତେ, ତାଙ୍କୁ କେହି ସୃଷ୍ଟି କରିନାହିଁ। ସେ ଅଯୋନି ସମ୍ଭୂତ ହିରଣ୍ୟ ଗର୍ଭ, ତାଙ୍କୁ କେହି ସୃଷ୍ଟି କରିନାହାନ୍ତି। ସେ ନିଜ ଇଚ୍ଛା ମତରେ ଏକରୁ ଅନେକ ହୋଇ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ଆବିର୍ଭାବ ହୋଇଛନ୍ତି। କେତେ କେତେ ଗର୍ବୀଙ୍କର ଗର୍ବ ଭାଙ୍ଗିଛନ୍ତି, କେତେ କେତେ ଦର୍ପୀଙ୍କର ଦର୍ପ ଭାଙ୍ଗିଛନ୍ତି। ଦେଖନ୍ତୁ କିପରି ସୁନ୍ଦର ଭାବରେ ବର୍ତ୍ତମାନ ଆଳତି ଧରି କିଛି ସେବାୟତ ବସିଛନ୍ତି, ଭକ୍ତମାନଙ୍କୁ ସେ ଆଳତି ବଢ଼େଇ ଦଉଛନ୍ତି, ଭକ୍ତମାନେ ମଧ୍ୟ ତୃପ୍ତ ହୋଇଯାଉଛନ୍ତି। ଆଜି ଶ୍ରୀକ୍ଷେତ୍ରର ବାତାବରଣ ସତେ ଯେପରି ତୃପ୍ତ ହୋଇଯାଇଛି, କାରଣ ଆଜି ଠାକୁରମାନେ ପଣା ପାନ କରିବେ। ଯେପରି ଗୋଟିଏ ପାନୀୟ ପିଇଦେଲା ପରେ ଆମେ ତୃପ୍ତି ଅନୁଭବ କରୁ, ସତେ ଯେମିତି ପଥ ଶ୍ରାନ୍ତ, ପଥ କ୍ଳାନ୍ତ ପ୍ରଭୁମାନେ ଆଜି ପାନୀୟ ନେବେ। ପାନୀୟ ନେଲା ପରେ ପ୍ରଭୁମାନେ ସନ୍ତୁଷ୍ଟ ହୋଇଯିବେ। କି ସୁନ୍ଦର ଦିବ୍ୟ ବେଶରେ ଦେଖନ୍ତୁ ସଂକର୍ଷଣ ବଳଭଦ୍ର ଦେବ ଦେଖା ଦଉଛନ୍ତି ଆପଣମାନଙ୍କୁ ତାଳଧ୍ୱଜ ରଥରେ। ନୀଳ ରଙ୍ଗର ବସ୍ତ୍ରକୁ ଆଚ୍ଛାଦିତ କରାଯାଇଛି ସେ ଠାକୁରଙ୍କୁ। ସନ୍ଧ୍ୟା ଆଳତି ବର୍ତ୍ତମାନ ଚାଲିଛି, ସନ୍ଧ୍ୟା ଦୀପ ଚାଲିଛି। ସେବକ ଜଣେ ସନ୍ଧ୍ୟା ଆଳତିକୁ ବଢ଼ାଇ ଦେଉଛନ୍ତି। ଏଇ ଯୋଉ ଶ୍ରୀମନ୍ଦିରର ବାନା ଫରଫର ହୋଇ ଉଡୁଅଛି, ପତିତ ପାବନ ବାନା, ତାହାଙ୍କ ଉଦ୍ଦେଶ୍ୟରେ ସନ୍ଧ୍ୟାର ଆଳତି ଚାଲିଛି। ଏ ଆଳତିକୁ ସନ୍ଦର୍ଶନ କରନ୍ତୁ। ଏଇ ଅଗ୍ନିଦେବ, ଅଗ୍ନି ହେଉଛନ୍ତି ଶ୍ରେଷ୍ଠ। ଅଗ୍ନି ସୃଷ୍ଟିକୁ ରକ୍ଷା କରିପାରନ୍ତି, ସୃଷ୍ଟିକୁ ଛାରଖାର କରିଦେଇ ପାରନ୍ତି। ଏଇ ଅସ୍ତମିତ ଆକାଶ, ଏଇ ନିର୍ମଳ ମେଘମୁକ୍ତ ଆକାଶ, ଏଇ ପବିତ୍ର ବାତାବରଣରେ ଦେଖନ୍ତୁ ଶ୍ରୀମନ୍ଦିର କିପରି ଅପୂର୍ବ ରୂପକାନ୍ତିକୁ ଝଲସାଇ ସେହି ମହାପ୍ରଭୁଙ୍କୁ ଅପେକ୍ଷା କରି ରହିଛି। ସୁନ୍ଦର ଭାବରେ ଅଗ୍ନିକୁ ପ୍ରଜ୍ୱଳିତ କରୁଛନ୍ତି ସେବକମାନେ। ସୁନ୍ଦର ଭାବରେ ଭକ୍ତମାନେ ଏ ପବିତ୍ର ଦିବ୍ୟ, ଏ ଅନୁପମ, ଏ ଭବ୍ୟ ଦୃଶ୍ୟକୁ ଦେଖୁଛନ୍ତି, ହାତ ଯୋଡ଼ି ପକଉଛନ୍ତି। ହେ ମହାପ୍ରଭୁ, ଏସବୁ ତ ତମର ଲୀଳା, ତମ ଲୀଳା ତମେ ହିଁ ଜାଣ, ତମ ଲୀଳାକୁ ଜାଣିବ ବା କିଏ? ତୁମେ ସବୁ ତ ନିଜ ଇଚ୍ଛା ମତେ ଭିଆଣ କରିଛ। ଆଜିର ଯୋଉ ଏ ଅଧରପଣା ନୀତି, ଏହା ବି ତୁମର ଭିଆଣ। କାଲି ନୀଳାଦ୍ରି ବିଜେ ହେବ, ସେ ତ ଗୋଟେ ଅପୂର୍ବ ମାନବୀୟ ଲୀଳା। ମା ଲକ୍ଷ୍ମୀଙ୍କ ସହିତ ଯେତେବେଳେ ମହାପ୍ରଭୁଙ୍କର ଭେଟ ହେବ, ମା ଅଭିମାନ କରିବେ, ସେ ମଧ୍ୟ ଏକ ଅପୂର୍ବ ଦୃଶ୍ୟ। ଭକ୍ତମାନେ, ଆପଣମାନେ ମଧ୍ୟ କାଲି ସେ ପବିତ୍ର ଦୃଶ୍ୟକୁ ଧାରା ବିବରଣୀ ମାଧ୍ୟମରେ ଦେଖିପାରିବେ। ଦେଖନ୍ତୁ ନା, ପତିତ ପାବନ ବାନା ଫର ଫର ହୋଇ ଉଡୁଅଛି। ଏହି ବାନା ସତେ ଯେପରି କହୁଛି, ରେ କଳିଯୁଗର ମନୁଷ୍ୟ, ଲୋଭ ମୋହ ମାୟା ମଦ ମାଶ୍ଚର୍ଯ୍ୟ ଯେତେ ପ୍ରକାର ଷଡ଼ରିପୁକୁ ଧରି ବସିଛ, ତାହାକୁ ଥରେ ଏଇ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦିଅ ନା, ଏଇ ଚକାଡୋଳାଙ୍କ ପାଖରେ ସମର୍ପଣ କରିଦିଅ ନା। ଥରେ ତାଙ୍କୁ ନିଜ ଅନ୍ତର ମଧ୍ୟରେ ଭାବ। ଆରେ ସେ କିଛି ଚାହାନ୍ତି ନାହିଁ, ସେ କେବଳ ଚାହାନ୍ତି ସ୍ୱଚ୍ଛ ହୃଦୟର ଅନାବିଳ ପ୍ରେମ, ସ୍ୱଚ୍ଛ ହୃଦୟର ଅନାବିଳ ଭକ୍ତି। ଆଉ ସେଇ ଭକ୍ତିର ବିନିମୟରେ ଭରା ପଣତ କାନିରେ ତୁମ ଆଞ୍ଜୁଳିରେ ଭରି ଦିଅନ୍ତି କୋଟି କୋଟି ଜନ୍ମର ପୁଣ୍ୟଫଳ, କୋଟି କୋଟି ମନବାଞ୍ଛା ତୁମର ପ୍ରଦାନ କରନ୍ତି। କାରଣ ସେ ପରା ହେଉଛନ୍ତି ବାଞ୍ଛା କଳ୍ପତରୁ, କଳ୍ପବଟ ସଦୃଶ, ଭବ ସାଗରର ସେ ନୌକା ସଦୃଶ। ଏ ବିଷୟ ଜଞ୍ଜାଳଗ୍ରସ୍ତ ସଂସାରରେ ମନୁଷ୍ୟ ଆଜି ଧାଇଁ ଆସୁଛି ଶ୍ରୀକ୍ଷେତ୍ରକୁ, ମନୁଷ୍ୟ ମନ ମଧ୍ୟରେ ଦର୍ଶନ କରୁଛି ପ୍ରଭୁଙ୍କୁ। ଦେଖନ୍ତୁ କିପରି ଭାବରେ ବଡ଼ ଭାଇ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। ସୁନ୍ଦର ଭାବରେ ଘନ ନୀଳ ବର୍ଣ୍ଣର କପଡ଼ାରେ ଆଚ୍ଛାଦିତ ହୋଇଛନ୍ତି, ସୁନ୍ଦର ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି ବୀର ଦର୍ପରେ। ସେ ପାନୀୟକୁ ଆଜି ନେଇ ଭକ୍ତମାନଙ୍କୁ କୃତାର୍ଥ କରିବେ, ସମସ୍ତ ଅଶରୀରୀମାନଙ୍କୁ କୃତାର୍ଥ କରିବେ। ସେଥିପାଇଁ ସେବକଗଣ ପ୍ରତୀକ୍ଷିତ। ଭକ୍ତମାନେ ଆଜି ବଡ଼ଦାଣ୍ଡରେ ଅପେକ୍ଷା କରି ରହିଛନ୍ତି, କେତେବେଳେ ସେହି ଦିବ୍ୟ ମୁହୂର୍ତ୍ତ ଆସି ପହଞ୍ଚିବ। ଏଇ ଯୋଉ ବଳଭଦ୍ରଙ୍କର ରଥ ତାଳଧ୍ୱଜ କଥା ଆମେ ଆଲୋଚନା କରିବା, ଏଠି ପାର୍ଶ୍ୱ ଦେବତା ଅଛନ୍ତି ପ୍ରାଣମ୍ବରୀ, ଗବାନ୍ତକରା, ହରିହର, ତ୍ରୟମ୍ବକ, ବାସୁଦେବ, ନାଟାମ୍ବର, ତ୍ରିପୁରାରୀ ଶିବ ଆଉ ଅଘୋର। ଏଇମାନେ ହେଉଛନ୍ତି ତାଳଧ୍ୱଜ ରଥର ପାର୍ଶ୍ୱ ଦେବତା। ଦେଖୁଛନ୍ତି ଆପଣମାନେ, ସୁଭଦ୍ରା, ମା ସୁଭଦ୍ରାଙ୍କର ଦେବୀ ଦଳନ ରଥର ପାର୍ଶ୍ୱ ଦେବୀମାନେ ହେଉଛନ୍ତି ବିମଳା, ମଙ୍ଗଳା, କାଳୀ, ଭଦ୍ରକାଳୀ, ଚଣ୍ଡିକା, ହରଚଣ୍ଡିକା, କାତ୍ୟାୟିନୀ, ବରାହୀ ଏବଂ ଜୟଦୁର୍ଗା। ଏଇ ମା ଜୟଦୁର୍ଗା ହେଉଛନ୍ତି ମା ସୁଭଦ୍ରାଙ୍କ ରଥର ରକ୍ଷିକା। ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥର ରକ୍ଷକ ହେଉଛନ୍ତି ସ୍ୱୟଂ ବାସୁଦେବ। ତାପରେ ଆସିବା ଆମେ ନନ୍ଦିଘୋଷ ରଥକୁ। ନନ୍ଦିଘୋଷ ରଥର ପାର୍ଶ୍ୱ ଦେବତା ମାନେ ହେଉଛନ୍ତି ରାମ, ଲକ୍ଷ୍ମଣ, ନାରାୟଣ, ହନୁମାନ, କୃଷ୍ଣ, ଗୋବର୍ଦ୍ଧନଧାରୀ, ଚିନ୍ତାମଣି, ରାଘବ ଏବଂ ନୃସିଂହ। ରଥର ରକ୍ଷକ ହେଉଛନ୍ତି ସ୍ୱୟଂ ନୃସିଂହ, ଯାହାଙ୍କୁ ଆମେ ଦୁଇ ପ୍ରକାର ଭାବରେ ଜାଣିଛେ, ଉଗ୍ର ନୃସିଂହ ଏବଂ ଶାନ୍ତ ନୃସିଂହ। ଉଗ୍ର ନୃସିଂହଙ୍କୁ ଯେଉଁମାନେ ପୂଜା କରନ୍ତି, ସେମାନେ ସମସ୍ତ ପ୍ରକାର ପାପ ତାପ ଭୟ ନିବାରଣରୁ ମୁକ୍ତି ପାଇଥାନ୍ତି। ଶାନ୍ତ ନୃସିଂହକୁ ଯେଉଁମାନେ ପୂଜା କରନ୍ତି, ସେମାନେ ସମସ୍ତ ପ୍ରକାର ଶାନ୍ତି ଫଳ ପାଇଥାନ୍ତି। ସୁନ୍ଦର ଭାବରେ ଶ୍ରୀମନ୍ଦିର ପରିଦୃଶ୍ୟ ହେଉଛି। ସୁନ୍ଦର ଭାବରେ ପ୍ରଭୁମାନେ ରଥ ଉପରେ ଦର୍ଶନ ଦେଉଛନ୍ତି। ନୀତି ମଧ୍ୟ ଆଗେଇ ଚାଲିଛି। ଭକ୍ତଗଣ ମଧ୍ୟ ଆନନ୍ଦ ଉଲ୍ଲାସରେ ଜୟ ଶ୍ରୀ ଜଗନ୍ନାଥ କହି ବଡ଼ଦାଣ୍ଡରେ ଆସୁଛନ୍ତି, ସମ୍ମୁଖକୁ ଆସୁଛନ୍ତି, ପଶ୍ଚାତ ଭାଗକୁ ଯାଉଛନ୍ତି। ଆପଣମାନେ ମଧ୍ୟ ଟିଭି ମାଧ୍ୟମରେ ଏହି ପବିତ୍ର ଦୃଶ୍ୟକୁ ଅବଲୋକନ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏ ମହାଲୀଳା, ସେ ପରଂ ବ୍ରହ୍ମ, ଯିଏ ବ୍ରହ୍ମ, ତାଙ୍କର ପାନୀୟ ବ୍ରହ୍ମ, ତାଙ୍କର ପ୍ରସାଦ ବ୍ରହ୍ମ, ତାଙ୍କର ସବୁ କିଛି ବ୍ରହ୍ମ। ଦେଖନ୍ତୁ ସୁନ୍ଦର ଭାବରେ ମୟୂର ଚନ୍ଦ୍ରିକା, କେତେ ଗୁଡ଼ାଏ ମୟୂର ଚନ୍ଦ୍ରିକା ନେଇ କିଛି ସେବକ, କିଛି ଭକ୍ତ ବର୍ତ୍ତମାନ ଯାଉଛନ୍ତି। ସମସ୍ତେ ଆଜି ଆନନ୍ଦ ଉଲ୍ଲାସରେ ମଜି ଯାଇଛନ୍ତି। ଠାକୁରମାନେ ସତେ ଯେପରି ବାହା ମେଲାଇ, କି ସୁନ୍ଦର ଦୃଶ୍ୟ ଆପଣମାନେ ଦେଖନ୍ତୁ, ବାହାକୁ ମେଲାଇ, ଯାହାଙ୍କର ଭୁଜ ନାହିଁ ବୋଲି ଆମେ କହୁଛେ, ସେ ସୁନ୍ଦର ଭାବରେ ନିଜର ବାହାକୁ ମେଲାଇ ରଥ ଉପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପ୍ରଭୁ କହୁଛନ୍ତି, ହେ ମନୁଷ୍ୟମାନେ, ତୁମେମାନେ ପୂର୍ଣ୍ଣ ହୃଦୟରେ ସିନା ଦେଖିଲେ ମୋର ପୂର୍ଣ୍ଣତାକୁ ଦେଖିପାରିବ, ଅପୂର୍ଣ୍ଣ ହୃଦୟରେ ମୋତେ ଦେଖିବ କିପରି? ଏ ସ୍ୱାର୍ଥ ମୋହ ମାୟା ବିଜଡ଼ିତ ହୋଇ ମୋତେ ଯଦି ତମେ ଦେଖିବ, ମୁଁ କଳିଯୁଗରେ ଯେଉଁ ସ୍ୱରୂପରେ ଅପୂର୍ଣ୍ଣ ସ୍ୱରୂପରେ ଆବିର୍ଭାବ ହୋଇଛି, ସେଇ ସ୍ୱରୂପରେ ତୁମକୁ ଦେଖାଦେବି। କିନ୍ତୁ ତୁମେ ଯଦି ତୁମର ନିଜର ସ୍ୱଚ୍ଛତାକୁ ପରିପ୍ରକାଶ କରିବ, ସମସ୍ତ ପ୍ରକାର କଳିର କରାଳ ଛାୟାକୁ ଦୂର କରିଦେବ। କରାଳ ଛାୟା ମାନେ କ'ଣ? ଲୋଭ, ମୋହ, ମାୟା, ଈର୍ଷା, ଏସବୁ ଷଡ଼ ରିପୁ କବଳିତ କଳିର ଏସବୁ କରାଳ ଛାୟାକୁ ଯଦି ଦୂର କରି ପୂର୍ଣ୍ଣ ହୃଦୟରେ ସମର୍ପିତ ଚିତ୍ତରେ ମୋତେ ଦେଖିବ ନା, ମୁଁ ତୁମମାନଙ୍କୁ ତୁମରି ପରି ଦେଖାଦେବି। ଅର୍ଥାତ୍ ହସ୍ତ ପଦ ସବୁ ଥାଇ ମୁଁ ତୁମକୁ ଦେଖାଦେବି। ପୂର୍ଣ୍ଣାନନ୍ଦମୟଂ ବ୍ରହ୍ମ ଦାରୁ ବ୍ୟାଜ ଶରୀର କୃତ। କି ସୁନ୍ଦର ଭାବରେ ଆଳତି ଚାଲିଛି ଆପଣମାନେ ଦେଖିପାରୁଛନ୍ତି। ଭକ୍ତମାନେ ପାଖରେ ମହନ୍ତ, ପୁଣି ସେ ମଠର ମହନ୍ତ ହାତ ଯୋଡ଼ି ଠିଆ ହୋଇଛନ୍ତି। ଭକ୍ତଗଣ ସୁନ୍ଦର ଭାବରେ ଆଳତିକୁ ସନ୍ଦର୍ଶନ କରୁଛନ୍ତି। ଏ ସେଇ ଅଗ୍ନିଦେବ ପାଦୌ ଯସ୍ୟ ଧରାନ୍ତରିକ୍ଷମଖିଳಂ ନାଭିସ୍ତୁ ସର୍ବା ବିଶ୍ୱ ନେତ୍ରେ ଶ୍ରୋତ୍ରେ ନେତ୍ର ଯୁଗମ ରବୀନ୍ଦ୍ର ଯୁଗଳମ ମୂର୍ଦ୍ଧାପିତ ଦୋରସ। ଅର୍ଥାତ୍ ହେ ପ୍ରଭୁ, ହେ ମହାପ୍ରଭୁ, ଶ୍ରୀପାଦ ହେଉଛି ତୁମର ପୃଥିବୀ, ନାଭି ହେଉଛି ସମସ୍ତ ବିଶ୍ୱ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ତୁମର ନାଭି, କର୍ଣ୍ଣ ହେଉଛି ସମସ୍ତ ଦିଗ। ତୁମର ମୁଖରୁ ଇନ୍ଦ୍ର ଏବଂ ଏହି ଅଗ୍ନିଦେବଙ୍କର ଉତ୍ପନ୍ନ ହୋଇଛି, ପ୍ରାଣରୁ ବାୟୁ ଉତ୍ପନ୍ନ ହୋଇଛନ୍ତି। ତୁମେ ହେଉଛ ଏ ଅଖିଳ ବ୍ରହ୍ମାଣ୍ଡର ନାୟକ, ଏ ସମଗ୍ର ବିଶ୍ୱର ନାଥ। ସ୍ୱ ଇଚ୍ଛାରେ ଲୀଳା କରୁଛ ମହାପ୍ରଭୁ ଏହି ଶଙ୍ଖ ନାଭିମଣ୍ଡଳ, ଯାହାକୁ ଆମେ ମର୍ତ୍ତ ବୈକୁଣ୍ଠ, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ପତିତ ପାବନ କ୍ଷେତ୍ର, ଜାମନିକ କ୍ଷେତ୍ର, ଭୌମ କ୍ଷେତ୍ର, ଉଚ୍ଛିଷ୍ଟ କ୍ଷେତ୍ର, କେତେ ନାମରେ ଏଇ ଶ୍ରୀକ୍ଷେତ୍ର ନାମିତ କେବଳ ତୁମରି ପାଇଁ ପ୍ରଭୁ। ତୁମର ପାଦ ଯୋଉଠି ପଡୁଛି, ତୁମର ସାନ୍ନିଧ୍ୟ ଯେଉଁଠାରେ ଅଛି, ତୁମେ ଯେଉଁଠି ଅଭୟ ଭୁଜକୁ ପ୍ରସ୍ତାରି ବିଦ୍ୟମାନ ହୋଇଛ, ସେଇ କ୍ଷେତ୍ର ପରମ ବୈକୁଣ୍ଠ ହୋଇଛି ବୋଲି ତାର ନାମ ହୋଇଯାଇଛି ମର୍ତ୍ତ୍ୟ ବୈକୁଣ୍ଠ। ଦେଖନ୍ତୁ ନା କିପରି ସୁନ୍ଦର ଭାବରେ ଭକ୍ତମାନେ ଯାଉଛନ୍ତି, ଆସୁଛନ୍ତି, ଦର୍ଶନ କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ଉପରେ। ଏ ସେଇ ଆନନ୍ଦର ଲହରୀ, ଏ ସେଇ ଆନନ୍ଦର ସାଗର। ଆଜି ଯେତେବେଳେ ଠାକୁରମାନେ ପାନୀୟ ଗ୍ରହଣ କରିବେ, ଅଧରପଣା ନୀତି ଅନୁଷ୍ଠିତ ହେବ, ସେତେବେଳେ ଠାକୁର କିପରି ପାନୀୟ ପିଇବେ, ସତେ ଯେପରି ତାଙ୍କର ତ ଅଧର ଉଚ୍ଚତାର ତିନୋଟି ହାଣ୍ଡି। ଏ ମଧ୍ୟ ଏକ ଆକର୍ଷଣୀୟ, କାରଣ ତିନୋଟି ଅଧର ଉଚ୍ଚତାର ହାଣ୍ଡିରେ ଆଜି ଠାକୁରମାନେ ଏତେ ସବୁ ଜିନିଷ ପଡ଼ି ପଣାକୁ ପିଇବେ। ଏ ଭବ୍ୟ ଦୃଶ୍ୟ ବର୍ଷକରେ ଥରେ ହିଁ ଦେଖିବାକୁ ମିଳେ ଏଇ ରଥ ଉପରେ। ସୁନ୍ଦର ଭାବରେ ରେବତୀ ରମଣ ରେବତୀ କାନ୍ତ ସଂକର୍ଷଣ ଭଗବାନ ପ୍ରଭୁ ବଳଭଦ୍ର ଦର୍ଶନ ଦେଉଛନ୍ତି। ବଡ଼ଦାଣ୍ଡରେ ଲୋକମାନେ ସବୁ ରୁଣ୍ଡ ହୋଇଛନ୍ତି। ଆଉ କିଛି ସମୟ ପରେ ସେ ପଣା ନୀତି ଅନୁଷ୍ଠିତ ହେବ। ଆପଣମାନେ ଭାବୁଥିବେ ଏ ପଣା ନୀତି ପରେ, ପଣାଟି ସମର୍ପଣ ହେବା ପରେ ଏ ହାଣ୍ଡିଟିକି କାହିଁକି ଭଙ୍ଗି ଦିଆଯାଏ? କାରଣ ଏ ହାଣ୍ଡିର ପଣା ସେସବୁ ଅଦୃଶ୍ୟ ଭାବରେ ଯେଉଁମାନେ ଅଶରୀରୀ ମାନେ, ପ୍ରେତାତ୍ମା ମାନେ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ସମର୍ପିତ। ତଥାପି ଭକ୍ତଗଣ କିଛି କିଛି ସଂଗ୍ରହ କରିନେବେ ନିଶ୍ଚିତ ଭାବରେ ରଥ ଉପରୁ, ଏହା ତ ପୂର୍ବ ବିଦିତ। ତେଣୁ ସେଇ ମହାପ୍ରଭୁ ଲୀଳା କରୁଛନ୍ତି ଯେତେବେଳେ ଶ୍ରୀକ୍ଷେତ୍ରରେ ରହି ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ, ଆପଣମାନେ ଗୋଟିଏ କଥା ଲକ୍ଷ୍ୟ କରୁଥିବେ, ଏ ସମସ୍ତ ଭବ୍ୟ ଲୀଳା।